ସଂସଦରେ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଆହତ। ସଂସଦ ଭିତରେ ଠେଲାପେଲାରେ ଆହତ ହୋଇଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଏ ବଡ଼ ଖବର। ରାହୁଲ ଗାନ୍ଧୀ ତାଙ୍କୁ ଠେଲି ଦେଇଥିବା ପ୍ରତାପ ଷଡ଼ଙ୍ଗୀ ଅଭିଯୋଗ କରିଛନ୍ତି। ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡରେ ଲାଗିଛି ଆଘାତ। ରାହୁଲ ଗାନ୍ଧୀ ତାଙ୍କୁ ଠେଲି ଦେଇଥିବାରୁ ସେ ପଡ଼ିଯାଇଥିବା କହିଛନ୍ତି ପ୍ରତାପ ଷଡ଼ଙ୍ଗୀ।
मैं खड़ा हुआ था, राहुल गांधी एक एमपी को धक्का लगा, मेरे ऊपर गिर पड़ा और मैं नीचे गिर गया।
किसने धक्का मारा? राहुल गांधी ने?
हाँ, राहुल गांधी ने।
राहुल गांधी ने धक्का मारा?
राहुल गांधी ने।
कौन सी जगह पे सर? सर, किस जगह पे? सर, किस जगह पे? किस जगह पे?
सीढ़ी के ऊपर में मैं खड़ा हुआ था और राहुल गांधी ने आकर के एक एमपी को धक्का लगाया, वो मेरे ऊपर गिर पड़ा और मैं
कहाँ चोट लगी सर आपको? कहाँ चोट लगी सर? एक बार दिखा दीजिए। ओहो।
ଏ ବାବଦରେ ଅଧିକ ସୂଚନା ପାଇଁ ନୂଆଦିଲ୍ଲୀ ପ୍ରତିନିଧି ଶବନମ ଆଦେନୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶବନମ, କ'ଣ ସୂଚନା? ପ୍ରତାପ ଷଡ଼ଙ୍ଗୀ ଆହତ ହୋଇଛନ୍ତି, ପୁରା ଘଟଣା କ'ଣ?
ଦେଖନ୍ତୁ, ସକାଳେ ଆଜି ଯେତେବେଳେ 11ଟା ବେଳେ ସଂସଦ ଆରମ୍ଭ ହୋଇଥିଲା, ମକର ଦ୍ୱାରରେ ଯେତେବେଳେ ଏଣ୍ଟ୍ରି କରାଯାଏ ସେଠି ଧକ୍କାମୁକ୍କି ହେଇଥିଲା। ଆମ୍ବେଦକରକୁ ଦେଇ ଗୃହମନ୍ତ୍ରୀ ଅମିତ ଶାହ ଆମ୍ବେଦକରକୁ ଦେଇଥିବା ବକ୍ତବ୍ୟ ଉପରେ କଂଗ୍ରେସ ପାର୍ଟି ତରଫରୁ ଧରଣା ପ୍ରଦର୍ଶନ କରାଯାଉଥିଲା। ସେଠି ଆପଣମାନେ ବି ଭିଜୁଆଲ ଦେଖିଥିବେ ଯେ ସେଠାରେ ସମସ୍ତେ ପ୍ଲାକାର୍ଡ ଧରିକି ଧରଣା ପ୍ରଦର୍ଶନ କରୁଛନ୍ତି। ସେଇ ସମୟରେ ମକର ଦ୍ୱାରକୁ ଗଲାବେଳେ ଯୋଉ ଧକ୍କାମୁକ୍କି ହେଇଥିଲା, ସେଇ ଧକ୍କାମୁକ୍କିରେ ପ୍ରତାପ ଷଡ଼ଙ୍ଗୀକୁ ଧକ୍କା ଲାଗିଛି ଏବଂ ତାଙ୍କ ମୁଣ୍ଡରେ ମାଡ଼ ଆସିଥିବାର ଆମେ ଦେଖାଯାଉଛି ଏବଂ ତାଙ୍କୁ ଇମିଡିଏଟଲି ହସ୍ପିଟାଲ ନିଆଯାଇଛି। ଯେତେବେଳେ ସାଂସଦଙ୍କୁ ପଚରା ହେଲା ଯେ କେମିତି ହେଲା ଏଇ ଆପଣଙ୍କୁ କ୍ଷତାକ୍ତ କେମିତି ହେଲା ଆପଣ, ସେ ସମୟରେ ସେ କହିଛନ୍ତି ଯେ ରାହୁଲ ଗାନ୍ଧୀ ମତେ ଠେଲି ଦେଇଛନ୍ତି, ତେଣୁକରି ମୁଁ ପଡି ଯାଇଥିଲି ଏବଂ ମୁଣ୍ଡରେ ଚୋଟ ଆସିଛି। ତ ଏଭଳି ସମୟରେ ତାଙ୍କୁ ବର୍ତ୍ତମାନ ହସ୍ପିଟାଲ ନିଆଯାଇଛି।
ଶବନମ, ସେ ତାଙ୍କ ପ୍ରତିକ୍ରିୟାରେ ଯାହା କହୁଛନ୍ତି ଯେ ରାହୁଲ ଗାନ୍ଧୀ ଜଣେ ସାଂସଦଙ୍କୁ ଠେଲି ଦେଇଛନ୍ତି, ସିଏ ସିଧାସଳଖ ତାଙ୍କ ଉପରେ ପଡ଼ିଛନ୍ତି ଏବଂ ତାପରେ ସେ ପଡ଼ିଯାଇଛନ୍ତି, ଏଭଳି କିଛି ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବେ ସେଇଆ ହିଁ କହୁଥିଲି ମୋନିକା ଯେ ଯେତେବେଳେ ରାହୁଲ ଗାନ୍ଧୀଙ୍କୁ ପଚରା ହେଲା ଯେ ସେଠାରେ କଣ ଘଟଣା ଘଟିଥିଲା, ସେ କହିଥିଲେ ଯେ ସେଇ ସମୟରେ ଧକ୍କାମୁକ୍କି କରାଯାଉଥିଲା, ବିଜେପି ସାଂସଦ ମାନେ ଆମକୁ ଭିତରକୁ ଯିବା ପାଇଁ ଦଉନଥିଲେ, ଆମ ସହିତ ଅଭଦ୍ର ବ୍ୟବହାର କରିଥିଲେ ଏବଂ ସେଇ ସମୟରେ ଧକ୍କାମୁକ୍କି ହେଇଥିଲା, ସିଏ ଜଣେ ସାଂସଦଙ୍କ ଉପରେ ପଡିଯାଇଥିଲେ ଏବଂ ସେଇ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ପଡିଯାଇଥିଲେ, ଯାହା ଫଳରେ କି ପ୍ରତାପ ଷଡ଼ଙ୍ଗୀକୁ ମୁଣ୍ଡରେ ଆଘାତ ଲାଗିଛି ଏବଂ ତାଙ୍କୁ ବର୍ତ୍ତମାନ ହସ୍ପିଟାଲ ନିଆଯାଇଛି।
ଓକେ ଶବନମ, ଟିକେ ଅଟକିବାକୁ ଚାହିଁବେ। ବର୍ତ୍ତମାନ ଟିକେ ପ୍ରତିକ୍ରିୟା ଶୁଣିନେବା ଯେ ରାହୁଲ ଗାନ୍ଧୀ ଏ ବାବଦରେ କ'ଣ ପ୍ରତିକ୍ରିୟା ଦେଇଛନ୍ତି।
ये पार्लियामेंट की एंट्रेंस है, इसमें मैं अंदर जाने की कोशिश कर रहा था तो बीजेपी के एमपी जो थे वो मुझे ऐसे रोकने की कोशिश कर रहे थे, धकेल रहे थे और मुझे धमका रहे थे, तो वो हुआ है बस। नहीं, देखिए, हाँ, किया है, मगर ठीक है, कोई मतलब धक्का मुक्की से हमें कुछ होता नहीं है, मगर ये एंट्रेंस है पार्लियामेंट हाउस की और हमारा अधिकार है अंदर जाने का, और बीजेपी के जो मेंबर्स हैं वो हमें अंदर जाने से रोक रहे थे।
ठीक है, इशू है जो आप लोग मांग कर रहे हैं अमित शाह।
ନିଶ୍ଚୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଏଣ୍ଟ୍ରାନ୍ସ ଗେଟ୍ରେ ଯେତେବେଳେ ବିଜେପିର ସାଂସଦମାନେ ଅଟକାଇବାକୁ ଚେଷ୍ଟା କରିଛନ୍ତି, ଏହି ସମୟରେ ରାହୁଲ ଗାନ୍ଧୀ ଧସେଇ ପଶିବାକୁ ଚେଷ୍ଟା କରିଛନ୍ତି ଆଉ ଏହି ସମୟରେ ଏ ଘଟଣା ଘଟିଯାଇଛି। ଶବନମ, ଇଏ ରାହୁଲ ଗାନ୍ଧୀଙ୍କ ପ୍ରତିକ୍ରିୟା ରହୁଛି ସିଧାସଳଖ।
ନିଶ୍ଚିତ ଭାବେ ସେଇ କଥା ହିଁ ଆପଣଙ୍କୁ କହୁଥିଲି ମୋନିକା ଯେ ଧକ୍କାମୁକ୍କି ହେଇଥିଲା ସେଇ ସମୟରେ ସେଇ ଧକ୍କାମୁକ୍କି ହିଁ ପ୍ରତାପ ଷଡ଼ଙ୍ଗୀକୁ ଆଘାତ ଲାଗିଛି ଏବଂ ଯୋଉଭଳି ପ୍ରତାପ ଷଡ଼ଙ୍ଗୀ କହୁଥିଲେ ଯେହେତୁ ରାହୁଲ ଗାନ୍ଧୀଙ୍କ ସହିତ ଧକ୍କାମୁକ୍କି ହେଲା ବେଳେ ଜଣେ ସାଂସଦଙ୍କ ଉପରେ ରାହୁଲ ଗାନ୍ଧୀ ଧକ୍କା ଦେଇଥିଲେ ଏବଂ ସିଏ ଯାଇକି ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ପଡିଥିଲେ ଏବଂ ଯାହାଫଳରେ କି ତାଙ୍କ ମୁଣ୍ଡରେ ଆଘାତ ଲାଗିଛି। ତାଙ୍କୁ ବର୍ତ୍ତମାନ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଛି, ଅବସ୍ଥା ଠିକ ଅଛି ବୋଲି କୁହାଯାଉଛି। ଏବେ ସେ ଯେତେବେଳେ ଟିକେ ଠିକ ହେବେ କଣ କହୁଛନ୍ତି, ଆମେ ଯେତେବେଳେ ତାଙ୍କ ପ୍ରତିକ୍ରିୟା ନେବା ସବିଶେଷ ତଥ୍ୟ ଆହୁରି ଡିଟେଲ ଜଣାପଡିବ। କିନ୍ତୁ ଆମ୍ବେଦକରଙ୍କ ଉପରେ ଦିଆଯାଇଥିବା ଗତକାଲିର ବକ୍ତବ୍ୟ ଉପରେ ଗତକାଲିଠୁ ଆଜି ପର୍ଯ୍ୟନ୍ତ ସଂସଦରେ ଦୁଇଟି ଯାକ ଗୃହରେ ଗତିରୋଧ ଦେଖାଯାଉଛି। କଂଗ୍ରେସ ତରଫରୁ ପୁରା ଦେଶବ୍ୟାପୀ ଆନ୍ଦୋଳନ କରାଯାଉଛି। ଆସନ୍ତାକାଲି ସଂସଦର ଶେଷ ଦିନ ଅଛି, 20 ତାରିଖରେ ସଂସଦ ସରିଯିବ, ସାଇନ୍ଡାଇ କରାଯିବ ଏବଂ ତା ପୂର୍ବରୁ 19 ତାରିଖରେ ଯେଭଳି ବିଗତ ଏଇ ସପ୍ତାହରେ ଆମେ ଦେଖିଦେଇଛେ, ବିଗତ 4 ଦିନ ହେଲାଣି ସଂସଦରେ କିଭଳି ଭାବେ ସିଚୁଏସନ ରହୁଛି ଏବଂ ଆମ୍ବେଦକରକୁ ନେଇକି ଯୋଉ ଷ୍ଟେଟମେଣ୍ଟ ଆସିଛି ତାହା ପରବର୍ତ୍ତୀ ସମୟରେ ଇଏ ତାର।
କନସିକ୍ୱେନ୍ସେସ୍ ଦେଖାଯାଉଛି। କଂଗ୍ରେସ ବାରମ୍ବାର ଏହାକୁ ନେଇକି ବିରୋଧ ପ୍ରଦର୍ଶନ କରୁଛି। ସେପଟେ ସତ୍ତା ପକ୍ଷର କହିବା କଥା ଯେ ଆମ୍ବେଦକରକୁ କେବେ ବି କଂଗ୍ରେସ ସମ୍ମାନ ଦେଇନାହିଁ ଏବଂ ଆଜି ସେ ଏଭଳି ଭାବେ କାହିଁକି କହୁଛନ୍ତି? ଗୃହମନ୍ତ୍ରୀଙ୍କର ଯୋଉ ବକ୍ତବ୍ୟ ରହିଛି ତାକୁ ବହୁତ ଭାବରେ ମୋଡିଫାଏ କରିକି ପ୍ରେଜେଣ୍ଟ କରାଯାଉଛି, ସେଭଳି କିଛି କହିନାହାନ୍ତି। ସେପଟେ କଂଗ୍ରେସ କହୁଛି ଯେ ଆମ୍ବେଦକରଙ୍କ ପ୍ରତି ଅସମ୍ମାନ କରାଯାଇଛି ଏବଂ ଏଇ ଯୋଉ ଗତିରୋଧ ଭିତରେ ଯେତେବେଳେ ମକର ଦ୍ୱାର ଦେଇକି ସାଂସଦ ମାନେ ଭିତରକୁ ଯାଆନ୍ତି, ସେଇ ମକର ଦ୍ୱାର ବାହାରେ ଆଜି ଏଭଳି ଭାବେ ଗୋଟେ ଅପ୍ରୀତିକର ସିଚୁଏସନ ଦେଖାଯାଇଥିଲା, ଯୋଉଠି ସାଂସଦ ମାନଙ୍କ ଭିତରେ ଯୋଉ ଗତିରୋଧକୁ ଦେଖାଯାଇଥିଲା, ଧକ୍କାମୁକ୍କି ହେଇଥିଲା, ଯାହାଫଳରେ କି ବାଲେଶ୍ୱର ସାଂସଦ ପ୍ରତାପ ଷଡଙ୍ଗୀଙ୍କୁ ଆଘାତ ଲାଗିଛି ଏବଂ ବର୍ତ୍ତମାନ ସେ ହସ୍ପିଟାଲ ତାଙ୍କୁ ନିଆଯାଇଛି।
ନିଶ୍ଚୟ ଶବନମ, ଟିକେ ଅଟକାଇବାକୁ ଚାହିଁବୁ। ଆମ ସହିତ ପ୍ରମେୟ ନୂଆଦିଲ୍ଲୀ ପ୍ରତିନିଧି ନିଗମାନନ୍ଦ ପୃଷ୍ଟି ଆମ ସହିତ ଯୋଡ଼ି ହେଇଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେଉଁ ପ୍ରସଙ୍ଗକୁ ନେଇକି, ଆମ୍ବେଦକରଙ୍କ ପ୍ରସଙ୍ଗକୁ ନେଇକି ସଂସଦ ଭିତରେ ଏ ହଙ୍ଗାମା ଦୀର୍ଘ ଦିନ ଧରିକି ଜାରି ରହିଛି, ଆଉ ଏ ହଙ୍ଗାମାର ପ୍ରତିଫଳନ ଆଜି ଯେତେବେଳେ ଦେଖିବାକୁ ମିଳୁଛି, ଧକ୍କାମୁକ୍କିର ପରିସ୍ଥିତି ସାମ୍ନାକୁ ଆସିଛି ବା ଏଠି ଗୋଟେ ହିଂସାତ୍ମକ ସ୍ଥିତି ସାମ୍ନାକୁ ଆସିଛି ଏବଂ ଇଏ ସିଚୁଏସନକୁ କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯୋଉ କନଷ୍ଟିଟ୍ୟୁସନ, ସମ୍ବିଧାନକୁ ନେଇ ଯୋଉ ପାର୍ଲାମେଣ୍ଟରେ ଯୋଉ ଡିସ୍କସନ ଚାଲିଥିଲା, ସେଥିରେ ଅମିତ ଶାହା ତାଙ୍କର ବକ୍ତବ୍ୟ ରଖିଥିଲେ। ତାଙ୍କର କେତେକ ରିମାର୍କକୁ ନେଇକରି କଂଗ୍ରେସ ସେଥିରେ ପ୍ରୋଟେଷ୍ଟ କରିଥିଲା, ସେମାନେ ତାକୁ ବିରୋଧ କରିଥିଲେ ଏବଂ ଗତକାଲି ସେମାନେ ପ୍ରୋଟେଷ୍ଟ କରିଥିଲେ ଆମ୍ବେଦକରଙ୍କ ପ୍ରତି, ତାଙ୍କ ଫଟୋ ଧରିକରି ବି ଆମ୍ବେଦକର ଥିଲେ। ଆଜି ବିଜେପି ବି ସେମାନେ ବି ତାଙ୍କ ପ୍ରୋଟେଷ୍ଟ ଜାରି ରଖିଛନ୍ତି। ବାହାରେ ପ୍ଲାକାର୍ଡ, ତାଙ୍କ ଫଟୋ ସେମାନେ ବି ଧରିକରି ପ୍ରୋଟେଷ୍ଟ କରୁଛନ୍ତି। ଏଇ ସମୟରେ ଯେତେବେଳେ ବିଜେପିର ପ୍ରୋଟେଷ୍ଟ ସେମାନେ ବି ଆରମ୍ଭ କରିଥିଲେ, ସେଇ ସମୟରେ କଂଗ୍ରେସର ଏମପି ମାନେ ବି ଆସି ପହଞ୍ଚିଥିଲେ। ତେଣୁ ପ୍ରତାପ ଷଡଙ୍ଗୀ ସେଠି ବି ଛିଡା ହେଇଥିଲେ। ପ୍ରତାପ ଷଡଙ୍ଗୀ ବି ସେ ବି ପ୍ରୋଟେଷ୍ଟ ପାଖରେ ଛିଡା ହେଇଥିଲେ। ତାଙ୍କୁ ରାହୁଲ ଗାନ୍ଧୀ ପ୍ରାୟ ଧକ୍କା ଦେଲେ ବୋଲି ତାଙ୍କର ଆଲିଗେସନ ହଉଛି। ସେ ରାହୁଲ ଗାନ୍ଧୀ ତାଙ୍କୁ ଠେଲି ଦେଲେ, ଯାହା ଫଳରେ ସେ ପଡିଗଲେ ଏବଂ ତାଙ୍କର ଆଘାତ, ତାଙ୍କ ମୁଣ୍ଡରେ ଆଘାତ ହୋଇଛି। ସେଠି ତାଙ୍କୁ ଏବେ କୁହାଯାଉଛି ଯେ ବ୍ୟାଣ୍ଡେଜ ହେଇଛି ବୋଲି ତାଙ୍କୁ ହସ୍ପିଟାଲ ନିଆଯାଇଛି। ତେଣୁ ଏଇଭଳି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ନିଜେ ପ୍ରତାପ ଷଡଙ୍ଗୀ ଏକଥା ସୂଚନା ଦେଇଥିଲେ ଯେ ସେ ରାହୁଲ ଗାନ୍ଧୀଙ୍କ ଧକ୍କା ଦେବା ଫଳରେ ସେ ପଡିଗଲେ ଏବଂ ତାଙ୍କୁ ଆଘାତ ଲାଗିଛି।
କିନ୍ତୁ ସଂସଦ ପରିସରରେ ଏଭଳି ଗୋଟିଏ ଘଟଣା ଘଟିବା, ହିଂସାତ୍ମକ ସ୍ଥିତି ଆପଣ ଯେମିତି କହୁଛନ୍ତି, ତ ଇଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଏଭଳି ଘଟଣା ତ ପୂର୍ବରୁ ବହୁତ କମ ଏଭଳି ହୁଏ ନାହିଁ ଘଟଣା। ତେଣୁ ବର୍ତ୍ତମାନ ଯୋଉଭଳି ଭାବରେ କଂଗ୍ରେସ କାଲି ତାଙ୍କର ପ୍ରୋଟେଷ୍ଟ ଆରମ୍ଭ କରିଥିଲା, ଆଜି ବିଜେପି ବି ତାଙ୍କର ପ୍ରୋଟେଷ୍ଟ ବି କରୁଛନ୍ତି। ଯଦି ଠିକ ଅଛି, ଉଭୟଙ୍କର ବି ଅଧିକାର ରହିଛି ପ୍ରୋଟେଷ୍ଟ କରିବାରେ, ସଂସଦ ମକର ଦ୍ୱାର ସାମ୍ନାରେ ସମସ୍ତେ ପ୍ରୋଟେଷ୍ଟ କରୁଛନ୍ତି, ତାଙ୍କୁ ଧକ୍କା ଦେବାର କୌଣସି ଯଥାର୍ଥତା ନଥିଲା। ସେ ତାଙ୍କ କଥା, ସେ ତାଙ୍କ ପାଇଁ ପ୍ରୋଟେଷ୍ଟ ଛିଡା ହେଇଥିଲେ। ତେଣୁ ଏଭଳି ନିଶ୍ଚିତ ଭାବରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ଆଭଏଡ କରାଯିବାର ଥିଲା, ନ କରିବାର ଥିଲା। ରାହୁଲ ଗାନ୍ଧୀ ସେ ପ୍ରାୟ ଅତି ଉତ୍ସାହିତ ହୋଇକରି ସେ ଆସି ତାଙ୍କୁ ଧକ୍କା ଦେଇଦେଲେ, ତା ଫଳରେ ସେ ପଡିଗଲେ। ଏଟା ହବାର ଆଦୌ ଉଚିତ ନଥିଲା। ଏଭଳି ପାର୍ଲାମେଣ୍ଟ ସଂସଦରେ ଏଭଳି କେବେ ଦେଖାଯାଏନି। ଆମେ ତ 30-35 ବର୍ଷ ଧରି ପାର୍ଲାମେଣ୍ଟ କଭର କରୁଛୁ, କିନ୍ତୁ ଏଭଳି ତ କୌଣସି କିଏ କାହାକୁ ଧକ୍କା ଦିଅନ୍ତି ନାହିଁ କିମ୍ବା ପଡିଯିବା ଫଳରେ ଯାହା ଫଳରେ ତାଙ୍କୁ ଆଘାତ ଲାଗିଲା, ଇଏ ବି ତାଙ୍କ ଶାରୀରିକ ଯୋଉ ଆଘାତ ଲାଗିଲା, ସିଏ ବି ଏକ ବଡ କଥା ଆଜ୍ଞା। ତେଣୁ ବର୍ତ୍ତମାନ ସେ ତ ତାଙ୍କୁ ହସ୍ପିଟାଲାଇଜ କରାଯାଇଛି। ଦେଖିବା ତାପରେ ସଂସଦରେ ସ୍ପିକର କଣ ସେ କହୁଛନ୍ତି ତା ଉପରେ ଦେଖିବାକୁ ପଡିବ ସେଥିରେ।
ସଂସଦରେ ଯଦି ଦେଖିବା, ଅନେକ ଗୁଡ଼ିଏ ଆଲୋଚନା ଭିତରେ କିନ୍ତୁ ଇଏ ପ୍ରସଙ୍ଗ ବର୍ତ୍ତମାନ ବଡ଼ ରହିଛି ଯେ ବାବା ସାହେବ ଆମ୍ବେଦକରଙ୍କ ଉପରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଯେଉଁ ବୟାନ, ୟାକୁ ଲଗାତାର ବିରୋଧ ଜାରି ରହିଛି। ଆଉ ୟାକୁ ନେଇକି ତାଙ୍କର ଇସ୍ତଫା ଦାବି କରିକି ଇଣ୍ଡିଆ ବ୍ଲକ ଲଗାତାର ଭାବରେ ପ୍ରୋଟେଷ୍ଟ କରୁଛି। ଆଉ ଆଜି ଯେତେବେଳେ ଏ ସିଚୁଏସନ୍ ସାମ୍ନାକୁ ଆସିଛି, ରାହୁଲ ଗାନ୍ଧୀଙ୍କର ସିଧାସଳଖ କହିବା କଥା ଯେ ସଂସଦ ଭିତରକୁ ତାଙ୍କୁ ଯିବାକୁ ଦିଆଯାଉନଥିଲା। ସଂସଦର ଗେଟ୍ ପାଖରେ ବିଜେପି ସାଂସଦମାନେ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ଏବଂ ସେ ଧକ୍କା ଦେଇକି ଆଗକୁ ବଢ଼ିଥିଲେ, ଯାହାଫଳରେ ଏଭଳି ଗୋଟେ ଘଟଣା ଦେଖିବାକୁ ମିଳିଛି। କିନ୍ତୁ ଏ ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଧକ୍କା ଦେଇକରି ଜାଣିବା କଥା, ସେ ଦ୍ୱାର ପାଖରେ ସମସ୍ତେ ଗତକାଲି ବି ସେମାନେ ପ୍ରୋଟେଷ୍ଟ କରୁଥିଲେ, ଆଜି ବିଜେପି ସେମାନେ ପ୍ରୋଟେଷ୍ଟ ସେମାନେ ବି କରୁଥିଲେ। ତାଙ୍କୁ ଦିଆଯିବା, ସେ ଯୋଉ ଆଲିଗେସନ କରୁଛନ୍ତି ସେଥିରେ କେତେ ସତ୍ୟ ରହିଛି ତାହା ତ ଦେଖିବାକୁ ମିଳୁନାହିଁ। କିନ୍ତୁ ସିଏ ଯୋଉ ଧକ୍କା ଦେଲେ ପ୍ରତାପ ଷଡଙ୍ଗୀକୁ, ତାଙ୍କୁ ବି ଧକ୍କା ଦେବାର ନଥିଲା। ସେ ଯଦି ରାସ୍ତା ସେ ଚାହୁଁଥିଲେ ଯିବା ପାଇଁ ଭିତରକୁ, ତାଙ୍କୁ ତ କେହି ପ୍ରାୟ ବାଧା ଦଉନଥିଲେ ସେ ଭିତରକୁ ସେଇ ସମୟରେ ଯିବା ପାଇଁ। ଗତକାଲି ସେମାନେ ପ୍ରୋଟେଷ୍ଟ କରୁଥିଲେ, ଆଜି ବିଜେପି ବି ସେମାନେ ପ୍ରୋଟେଷ୍ଟ କରୁଛନ୍ତି। ତେଣୁ ବର୍ତ୍ତମାନ ସମୟ ଲୋକସଭା ଆଉ ରାଜ୍ୟସଭାରେ ବିଶେଷ କରି ଅମିତ ଶାହ ଯୋଉ କଥା କହିଲେ, ସେ ବି ଗତକାଲି ଏକ ପ୍ରେସ କନଫରେନ୍ସ କରିଥିଲେ। ପ୍ରେସ କନଫରେନ୍ସରେ କହିଲେ ଯେ ତାଙ୍କ ସ୍ପିଚକୁ, ଯୋଉ ତାଙ୍କର ବକ୍ତବ୍ୟ ଥିଲା, ତାକୁ ପୁରା ଇଏ ଖଣ୍ଡିତ ଭାବରେ ବିକୃତ କରାଯାଇଛି। ତେଣୁ ସିଏ ଯାହା କହିଥିଲେ ତାକୁ ପ୍ରକୃତ ଭାବରେ ତାଙ୍କର ଗୋଟିଏ ଲାଇନ ନେଇକରି ତାଙ୍କୁ ତାଙ୍କର ଇସ୍ତଫା ମଗାଯାଉଛି। ସେ ତାର କହିଥିଲେ, କହିଲେ ଆମେ ଆ ଉପରେ ଲିଗାଲ ଆକ୍ସନ ବି ନବୁ। ତେଣୁ ବର୍ତ୍ତମାନ ଇଏ ତ ଏକ ରାଜନୈତିକ ବିଷୟ ହେଇଗଲାଣି। ତେଣୁ ଅମିତ ଶାହ ଯୋଉ କଥା କହିଥିଲେ, ସେ ତାଙ୍କର ତର୍କ ଦେଇଥିଲେ, ସେ ଦେଇଥିଲେ ଯେ କଂଗ୍ରେସ ତାଙ୍କ ଶାସନ କାଳରେ ଯେତେବେଳେ କଂଗ୍ରେସ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ପଣ୍ଡିତ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଆମ୍ବେଦକର ପ୍ରତି କିଭଳି ଭାବରେ ବ୍ୟବହାର କରାଯାଇଥିଲା, ତାଙ୍କ ବିରୁଦ୍ଧରେ କଂଗ୍ରେସ କ୍ୟାଣ୍ଡିଡେଟ୍ ଦେଇଥିଲା ଏବଂ ନିର୍ବାଚନରେ ତାଙ୍କୁ ହରେଇଥିଲା, ତାଙ୍କୁ ଭାରତ ରତ୍ନ ଉପାଧି ବି ଦେଇନଥିଲା। ତ ଅମିତ ଶାହ ଏସବୁ କଥା ବୟାନ କରିଥିଲେ। ତା ଭିତରେ ତାଙ୍କର ଗୋଟିଏ ଯୋଉ ଲାଇନ ଥିଲା, ସେଇଟାକୁ ଲାଇନକୁ ସେ କହୁଛନ୍ତି ଯେ ଏଇଟା ପ୍ରକୃତରେ ତାଙ୍କର ଯୋଉ ଭାବ ଥିଲା ତାକୁ ପ୍ରତିଫଳନ କରାଯାଇ ନାହିଁ। ସେ ବି ସ୍ପଷ୍ଟ କରିଦେଇଛନ୍ତି। ସେ ବି ଅମିତ ଶାହ କହିଛନ୍ତି ଯେ ସେ କୌଣସି ହ୍ୟୁମିଲିଏସନ କେବେ ଚିନ୍ତା କରିପାରିବେନି, ବାବା ସାହେବଙ୍କୁ ତାଙ୍କୁ ଅସମ୍ମାନ କରିବା ସେ କେବେ ଚିନ୍ତା କରିପାରିବେ ନାହିଁ।
ନିଶ୍ଚୟ। ଆଉ ଏଇ ପ୍ରସଙ୍ଗକୁ ନେଇକି ଯଦି ଦେଖିବା, ଇଣ୍ଡିଆ ବ୍ଲକର ସମସ୍ତ ସଦସ୍ୟମାନେ ନୀଳ କପଡ଼ା ପିନ୍ଧିକି ସେମାନେ ମଧ୍ୟ ସିଧାସଳଖ ଯଦି ଦେଖିବା ଆମ୍ବେଦକରଙ୍କ ପ୍ରତିମା ଠାରୁ ଆରମ୍ଭ କରି ମକର ଦ୍ୱାର ପର୍ଯ୍ୟନ୍ତ ଯିବା ପାଇଁ ବି ଚେଷ୍ଟା କରୁଛନ୍ତି। ତ ଇଏ ଲଗାତାର ଏ ପ୍ରୋଟେଷ୍ଟ ଆଗାମୀ ଦିନରେ ଆହୁରି ଭୟାନକ ରୂପ ନେଇପାରେ କି? କାରଣ ଅଧିବେଶନ ଶେଷ ପୂର୍ବରୁ ଯେଉଁଭଳି ଭାବରେ ହଙ୍ଗାମା ଦେଖିବାକୁ ମିଳୁଛି, ଆପଣ ଏହି ସ୍ଥିତିକୁ ନେଇକି କ'ଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ କଂଗ୍ରେସ ଏଇ ଇସ୍ୟୁକୁ ସେମାନେ ବିଜେପିକୁ ଦଳିତ ବିରୋଧୀ ବୋଲି କହିବାକୁ ଚାହେଁ, ବିଜେପି ବି ସେମାନେ ବି ପ୍ରୋଟେଷ୍ଟ କରିବାକୁ ଚାହିଁବେ। ତେଣୁ ଉଭୟ ବର୍ତ୍ତମାନ ଏଥିରୁ ରାଜନୈତିକ ଆଗକୁ ବି ଦିଲ୍ଲୀ ଆସନ୍ତା ମାସରେ ଦିଲ୍ଲୀର ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତେଣୁ ବିଜେପି ଉଭୟ କଂଗ୍ରେସ ବାବା ସାହେବଙ୍କ କଂଗ୍ରେସ ଉପରେ ଯୋଉ ଆମ୍ବେଦକର ବିରୋଧୀ ଯୋଉ ଷ୍ଟାମ୍ପ ତାଙ୍କ ଉପରେ ଲାଗିଛି, ତେଣୁ ଯେତେବେଳେ ଉଭୟ ଗୃହରେ ଆଲୋଚନା ହେଲା ସେତେବେଳେ ବିଜେପି ଏବଂ ଏନଡିଏର ସାଂସଦ ମାନେ ତାଙ୍କୁ ଏକ୍ସପୋଜ କଲେ ବି ସେତେବେଳେ ଯେ ବାବା ସାହେବଙ୍କୁ କିଭଳି ଭାବରେ କଂଗ୍ରେସ ହ୍ୟୁମିଲିଏଟ କରିଥିଲା ତାଙ୍କ ଜୀବନ କାଳ ସମୟରେ ତାଙ୍କୁ, ସେ ସେଥିପାଇଁ ବାଧ୍ୟ ହେଲେ କଂଗ୍ରେସରୁ ଇସ୍ତଫା ଦେବା ପାଇଁ ଏବଂ ସେ ବି ଯୋଉ ଲ ମିନିଷ୍ଟର ଥିଲେ ସେତେବେଳେ ବି ଇସ୍ତଫା ଦେଲେ। ତେଣୁ ତାଙ୍କର ଗୋଟିଏ ବକ୍ତବ୍ୟକୁ ନେଇକରି ସେମାନେ ବର୍ତ୍ତମାନ କଂଗ୍ରେସ ଆଲିଗେସନ କିଛି କରୁଛି ଯେ ବା ଅମିତ ଶାହ ତାଙ୍କୁ ଅସମ୍ମାନ କରିଛନ୍ତି ବୋଲିକି। ଆଗକୁ ଦେଖିବାକୁ ପଡିବ। ସେଭଳି କଂଗ୍ରେସ ସେମାନେ ବିରୋଧୀ ଦଳ ମାନେ ସେମାନେ ଚେଷ୍ଟା କରୁଛନ୍ତି ଆକୁ ଏକ ରାଜନୈତିକ ରୂପ ଦେଇ ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ପ୍ରୋଟେଷ୍ଟ କରିବେ। ବିଜେପି ବି ସେ ବି କଂଗ୍ରେସ ଖିଲାପରେ ସେମାନେ ବି ତାଙ୍କର ଏକ ରଣନୀତି ତିଆରି କରୁଛନ୍ତି ଯେ ଆମେ ବି କଂଗ୍ରେସକୁ ଏକ୍ସପୋଜ କରିବୁ। ତେଣୁ ବର୍ତ୍ତମାନ ଏକ ରାଜନୈତିକ ଖେଳ ଆରମ୍ଭ ହବ। ଆଜି କୁହାଯାଉଛି ହୁଏତ ଆଜି ଅପରାହ୍ନରେ, ଆଉ ଗୋଟିଏ ଦିନ ରହିଛି ସଂସଦର ଶୀତ ଅଧିବେଶନ ସମାପ୍ତ ହେବା ପାଇଁ, ଆଉ ଗୋଟିଏ ଦିନ ବାକି ରହିଛି, ହୁଏତ ଆଜି ସାଇନିଟା ହେଇଯାଇପାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ।
ଏ ହଙ୍ଗାମା ଆଗକୁ କେଉଁ ପ୍ରସଙ୍ଗ ନେଉଛି ତା ଉପରେ ନିଶ୍ଚିତ ଭାବେ ନଜର ହେବ। ଟିକେ ଅଟକାଇବାକୁ ଚାହିଁବୁ, ଆମ ସହିତ ବରିଷ୍ଠ ରାଜନୈତିକ ବିଶ୍ଳେଷକ ଶ୍ରୀରାମ ଦାସ ଆମ ସହିତ ଯୋଡ଼ି ହେଇଛନ୍ତି। ସାର୍, କେମିତି ଦେଖୁଛନ୍ତି ସଂସଦ ପରିସରରେ ଯେତେବେଳେ ସାଧାରଣ ଲୋକଙ୍କର ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, ଏ ପ୍ରସଙ୍ଗ ଉପସ୍ଥାପନ ହେବ ସଂସଦରେ ଏବଂ ପୁରା ଦେଶର ପ୍ରସଙ୍ଗ ନିଶ୍ଚିତ ଭାବରେ ସଂସଦରେ ଉପସ୍ଥାପନ ହେବ, ଇଏ ସମୟରେ ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳୁଛି, ସାଂସଦମାନେ ପରସ୍ପର ଉପରେ ଏଭଳି ହାତାହାତି ହେଉଛନ୍ତି ବା ଠେଲାପେଲା ହେଉଛନ୍ତି, ଯାହାଫଳରେ ଜଣେ ସାଂସଦ ପଡ଼ିକି ତାଙ୍କର ମୁଣ୍ଡରେ ମଧ୍ୟ ଆଘାତ ଲାଗିଛି। ବାସ୍ତବିକ ଏ ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି?
ନା, ଏଭଳିଆ ଦୃଶ୍ୟ କେବେ ସଂସଦର ଇତିହାସରେ, not in the history of the parliament, ଏମିତି ସଂସଦକୁ ଠେଲିଦେବା ଏବଂ ତାଙ୍କ ମୁଣ୍ଡ ଫାଟିଯିବା, ଏ ପ୍ରକାର ଯୋଉ ଠେଲାପେଲା ଦୃଶ୍ୟ, ଏ ଲୋକ ପ୍ରତିନିଧି ମାନଙ୍କର ମାନକୁ କେତେ ତଳକୁ ନଉଛି। ଯୋଉମାନେ ଏ ଦୃଶ୍ୟ ଦେଖୁଛନ୍ତି, ଆମେ ଯୋଉମାନେ ଆଲୋଚନା କରୁଛୁ, ଯୋଉମାନେ ଅତୀତରେ ପାର୍ଲାମେଣ୍ଟର କାର୍ଯ୍ୟକ୍ରମ ଦେଖିଛନ୍ତି, ଆସେମ୍ବଲିରେ କାର୍ଯ୍ୟକ୍ରମ ଦେଖିଛନ୍ତି, ଏଭଳି ଦୃଶ୍ୟ ଗଣତନ୍ତ୍ର ପାଇଁ ନିହାତି ଅପମାନଜନକ। ଏଭଳି ଦୃଶ୍ୟ ଆଦୌ ହବା ଉଚିତ ନୁହଁ। ଆମ୍ବେଦକର ନିଶ୍ଚିତ ଭାବରେ ସମ୍ବିଧାନର ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ ଥିଲେ, କିନ୍ତୁ ସାମ୍ ପିଟ୍ରୋଡା ଯିଏ ହଉଛନ୍ତି ୟାଙ୍କ ଗୁରୁ ରାହୁଲ ଗାନ୍ଧୀଙ୍କର, ସେ ଷ୍ଟେଟମେଣ୍ଟ ଦେଇ କହିଥିଲେ ଯେ on record, quote and unquote, quote quote କରି କହୁଛି ଯେ ନେହେରୁ ତିଆରି କରିଥିଲେ ସମ୍ବିଧାନ, ଆମ୍ବେଦକର କିଛି ରୋଲ ନଥିଲା। ଆମ୍ବେଦକରଙ୍କୁ ଯିଏ ଭାରତ ରତ୍ନ ଦେଇନଥିଲେ, ତାଙ୍କୁ ଭାରତ ରତ୍ନ ଦେଲେ ବିଶ୍ୱନାଥ ପ୍ରତାପ ସିଂ 90ରେ। ତା ପୂର୍ବରୁ ନେହେରୁ ଏବଂ ଇନ୍ଦିରା ଗାନ୍ଧୀ ପାଇଯାଇଥିଲେ, କିନ୍ତୁ 90 ମସିହାରେ ସେ ପାଇଲେ। ତାଙ୍କୁ ହରେଇଥିଲା କିଏ ବମ୍ବେ ନିର୍ବାଚନରେ? କଂଗ୍ରେସ ହରେଇଥିଲା। ଏବଂ ଯୋଉ ଚିଠି ଲେଖିଥିଲେ ନେହେରୁ ଏଡୱିନା ମାଉଣ୍ଟବେଟେନକୁ ଯେ ମୁଁ ଆମ୍ବେଦକରକୁ ହଟେଇଦେଲି, this very word, ଆମ୍ବେଦକରଙ୍କୁ ମୁଁ କ୍ୟାବିନେଟରୁ ହଟେଇଦେଲି, ସେ ଚିଠି ସେ ଲେଡି ମାଉଣ୍ଟବେଟେନକୁ ଲେଖିଥିଲେ, ଏଇଟା ଅଛି ପ୍ରୁଫ। ତେଣୁ ଆମ୍ବେଦକରଙ୍କର ଯୋଉ ବିରୁଦ୍ଧରେ ଯଦି ଶାହା କିଛି କହିଲେ, 12 ମିନିଟ ସେକେଣ୍ଡର, 12 ସେକେଣ୍ଡର ଗୋଟେ ଏଡିଟେଡ ଭିଡିଓ, ତାକୁ ନେଇକରି ଇସ୍ୟୁ ଯାଆନ୍ତି ନାହିଁ। ଦେଶରେ କିଛି ଇସ୍ୟୁ ନାହିଁ, ଏ ଇସ୍ୟୁ ପାଇଁ ଗୋଟେ ନାଟକବାଜି କରିବା, ବ୍ୟାଗ ପକେଇକି କାନ୍ଧରେ ଯିବା, ଆମ୍ବେଦକରଙ୍କ ଫଟୋ ନେଇ ବୁଲିବା, ସମ୍ବିଧାନ ଦେଖେଇବା ଅଧିକାର ଅଛି, କିନ୍ତୁ ଏଇଟା ଉଚିତ ନୁହଁ। ଯେ ବହୁତ ଇସ୍ୟୁ ଦେଶରେ ଅଛି, ସେ ଇସ୍ୟୁକୁ ଉଠେଇବା ଦରକାର ଏବଂ ପାର୍ଲାମେଣ୍ଟ ସ୍ମୁଥଲି ଚାଲିବା ଦରକାର।
କିନ୍ତୁ ଏସବୁ ଭିତରେ ଯେତେବେଳେ ବର୍ତ୍ତମାନ ସ୍ଥିତି ସାମ୍ନାକୁ ଆସୁଛି, ଯେତେବେଳେ ସ୍ଥିତି ହିଂସାତ୍ମକ ପାଲଟି ଯାଇଛି, ଯେତେବେଳେ ସିଧାସଳଖ ସଂସଦ ଭିତରକୁ ରାହୁଲ ଗାନ୍ଧୀ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କୁ ଯେତେବେଳେ ଟିକେ ଅଟକା ଯାଉଛି, ସେଠି ବିଜେପି ସାଂସଦମାନେ ଅଟକାଇବାକୁ ଚେଷ୍ଟା କରୁଛନ୍ତି ବା ଘଟଣା ଯାହା ହୋଇଥାଉ ନା କାହିଁକି, ସେତେବେଳେ ଠେଲାପେଲା ଭଳି ପରିସ୍ଥିତି ସାମ୍ନାକୁ ଆସୁଛି।
ଲୋକମାନଙ୍କର ପ୍ରତିନିଧି
ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପ୍ରତିକ୍ରିୟା ନିଆଯାଇଛି ରାହୁଲ ଗାନ୍ଧୀଙ୍କର, ସେ ସିଧାସଳଖ ଖାମଖିଆଲି ଭାବରେ କହିଛନ୍ତି ଯେ ମୋତେ ଅଟକାଯିବାକୁ ଚେଷ୍ଟା କରାଯାଇଥିଲା, ଯାହାଫଳରେ ମୁଁ ଏଭଳି ଗୋଟିଏ କାର୍ଯ୍ୟ କରିଛି ବା ଠେଲାପେଲା କରିଛି। ଇଏ ବାସ୍ତବିକ କେତେ ସ୍ୱାଗତଯୋଗ୍ୟ?
ଯେ ବିଜେପି ବାଲାଙ୍କର ଅଧିକାର ନାହିଁ ରାହୁଲ ଗାନ୍ଧୀ ଜଣେ ନିର୍ବାଚିତ ପ୍ରତିନିଧି ତାଙ୍କୁ ଅଟକେଇବା, ଏବଂ ରାହୁଲ ଗାନ୍ଧୀଙ୍କର ଅଧିକାର ନାହିଁ ଯଦି ସେ ଅଟକେଇଲେ, କ୍ୟାମେରା ଲାଗିଛି ସେଠି, ଯାହା ରାହୁଲ ଗାନ୍ଧୀ କହୁଛନ୍ତି ସେଟା କ୍ୟାମେରାରେ ପ୍ରମାଣ ହବ। କେସ୍ ବୋଧେ ଏବେ ଯୋଉ ଆଘାତ ପାଇଛନ୍ତି ଆମର ଓଡ଼ିଶା ବାଲେଶ୍ୱରର ସାଂସଦ ଶ୍ରୀ ଷଡ଼ଙ୍ଗୀ, ପ୍ରତାପ ଷଡ଼ଙ୍ଗୀ, ସେ ବୋଧେ କେସ୍ କରିବାକୁ ଯାଉଛନ୍ତି। ଯଦି କଥା ହଉଛି, କଥା ଜଣା ପଡିଯିବ, କ୍ୟାମେରା ଚାରିଆଡେ ଲାଗିଛି, କ୍ୟାମେରାର ଆଖି ଚାରିଆଡେ ଅଛି, ସାମ୍ବାଦିକ ମାନଙ୍କ ହାତରେ କ୍ୟାମେରା, ସେଠି ସିସିଟିଭି କ୍ୟାମେରା, କିଏ ସତ କହୁଛି ମିଛ କହୁଛି ଜଣା ପଡିଯିବ। କିନ୍ତୁ ଯଦି ବିଜେପି ବାଲା ତାଙ୍କୁ ଅଟକେଇଥାନ୍ତି ପାର୍ଲାମେଣ୍ଟକୁ ଯିବାକୁ, ତାହେଲେ ଭୁଲ, କାରଣ ରାହୁଲ ଗାନ୍ଧୀ ମଧ୍ୟ ନିର୍ବାଚିତ ପ୍ରତିନିଧି। ଆଉ ରାହୁଲ ଗାନ୍ଧୀ ତାପରେ ଉତ୍ତ୍ୟକ୍ତ ହେଇକି ଠେଲିବା ଏବଂ ଇଏ ପଡିଯିବା ପ୍ରତାପ ଷଡ଼ଙ୍ଗୀ ଆମ ଓଡ଼ିଶାର ସାଂସଦ, ଏଇଟା ନିହାତି ନିନ୍ଦନୀୟ, ବହୁତ ନିନ୍ଦନୀୟ, ଘୋର ନିନ୍ଦନୀୟ।
ଓକେ, ଏ ବାବଦରେ ଅଧିକ ନିଶ୍ଚୟ ଆପଣ ଟିକେ ଅଟକାଇବାକୁ ଚାହିଁବ।
ଏଇଟା ଷ୍ଟ୍ରିଟ୍ ଫାଇଟ୍ ହେଇଗଲା।
ଲଗାତାର ଆମ ସହିତ ନିଗମାନନ୍ଦ ପୃଷ୍ଟି ଯୋଡ଼ି ହେଇଛନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ। ଆପଣଙ୍କଠାରୁ ଜାଣିବାକୁ ଚାହିଁବ, ବର୍ତ୍ତମାନ ପ୍ରତାପ ଷଡ଼ଙ୍ଗୀଙ୍କୁ କୁଆଡ଼େ ନିଆଯାଇଛି? ତାଙ୍କର ଚିକିତ୍ସା ପାଇଁ ହସ୍ପିଟାଲକୁ ନିଆଗଲାଣି କି?
କୁହାଯାଉଛି ଯେ ତାଙ୍କୁ ହସ୍ପିଟାଲ ନିଆଯାଇଛି ବୋଲି। ବର୍ତ୍ତମାନ ତ ମୋ ପାଖରେ ସଠିକ ଖବର ନାହିଁ, କିନ୍ତୁ ଯାହା ଜଣା ଆମ ପାଖରେ ଖବର ରହିଛି ସେ ତାଙ୍କୁ ହସ୍ପିଟାଲକୁ ନିଆଯାଇଛି। ତାଙ୍କ ହସ୍ପିଟାଲରେ ବି କିଛି କୁହାଯାଉଛି ଯେ ତାଙ୍କର ବ୍ୟାଣ୍ଡେଜ କରାଯାଇଛି ବୋଲି। କିଛି ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ସେ ବର୍ତ୍ତମାନ କୋଉଠି ଅଛନ୍ତି। କିନ୍ତୁ ଆମ ପାଖରେ ଯାହା ଖବର ରହିଛି, ଯେତେବେଳେ ସେ ଠେଲାପେଲାରେ ପଡିଗଲେ, ତାଙ୍କର ରକ୍ତାକ୍ତ ସେଠି ଯେତେବେଳେ ରକ୍ତ ବାହାରିଲା, ତାଙ୍କୁ ତୁରନ୍ତ ନେଇ ନିଆଯାଇଗଲା। ତାଙ୍କୁ ପାର୍ଲାମେଣ୍ଟ ଯୋଉ ଗୋଟେ ବି ମେଡିକାଲ ସେଣ୍ଟର ରହିଛି ସେଠିକି ନିଆଯାଇଛି କି ରାମ ମନୋହର ଲୋହିଆ ହସ୍ପିଟାଲକୁ ନିଆଯାଇଛି, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। କିନ୍ତୁ ତାଙ୍କୁ ହସ୍ପିଟାଲକୁ ନିଆଯାଇଛି ଏବଂ ତାଙ୍କର ବ୍ୟାଣ୍ଡେଜ କରାଯାଇଛି। ବର୍ତ୍ତମାନ ଦେଖିବାକୁ ମିଳିବ ସେ ବର୍ତ୍ତମାନ ତାଙ୍କର ଅବସ୍ଥା କିଭଳି ଅଛି। କିନ୍ତୁ ଯାହା ବର୍ତ୍ତମାନ ଖବର ମିଳୁଛି, ସେ ବର୍ତ୍ତମାନ ତାଙ୍କର ବ୍ୟାଣ୍ଡେଜ କରାଯାଇଛି। କିଛି ସମୟ ପରେ ଆହୁରି ସ୍ପଷ୍ଟ ଏ ବିଷୟରେ ଅଧିକ ଖବର ମିଳିପାରିବ।
କିନ୍ତୁ ରାହୁଲ ଗାନ୍ଧୀଙ୍କର ଏ ପ୍ରସଙ୍ଗକୁ ନେଇ ଯେଉଁ ଖାମଖିଆଲି ବୟାନ ରହିଛି, ସିଧାସଳଖ ଯେ କହିଛନ୍ତି ମୋତେ ଅଟକାଇବାକୁ ଚେଷ୍ଟା କରାଯାଇଥିଲା ଏବଂ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥିତି ଧକ୍କାମୁକ୍କି ପର୍ଯ୍ୟନ୍ତ ପଳେଇ ଆସିଥିଲା ବା ଏଭଳି ଗୋଟିଏ ସ୍ଥିତି ଆସିଯାଇଛି, ୟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ରାହୁଲ ଗାନ୍ଧୀ ମକର ଦ୍ୱାରରେ ସମସ୍ତଙ୍କର କେତେ ଦିନ ହେଲା, ପ୍ରାୟ ଲାଷ୍ଟ ୱିକରେ ସ୍ପିକର କହିଥିଲେ ଯେ ଦେଖନ୍ତୁ, ଆପଣମାନେ ସମସ୍ତେ ଯାଇକରି ସେଠି ପ୍ରୋଟେଷ୍ଟ କରୁଛନ୍ତି, ସାଂସଦ ମାନେ ଭିତରକୁ ଆସି ପାରୁନାହାନ୍ତି। ଯାହାଫଳରେ ଗତକାଲି ବି ସେଇଥିଲା, ଗତକାଲି ବି ମକର ଦ୍ୱାର ପାଖରେ କଂଗ୍ରେସର ଏମପି ମାନେ ପ୍ରୋଟେଷ୍ଟ କରିଥିଲେ। କେତେକ ବିଜେପି ଏମପି ବି ତାଙ୍କୁ ଯାଇ ସ୍ପିକରଙ୍କୁ କମ୍ପ୍ଲେନ କରିଥିଲେ ଯେ ଆମେ ଗୃହ ଭିତରକୁ ଆସିପାରୁନୁ, ଏମାନେ ସମସ୍ତେ ଆସି ଗୋଟେ ପାଖରେ ବସିକରି ପ୍ରୋଟେଷ୍ଟ କରୁଛନ୍ତି। ଆଜି ବି ସକାଳ 9ଟା ପାଖରୁ ସେମାନେ ବିଜେପି ଏମପି ମାନେ ସେଠି ବି ପ୍ରୋଟେଷ୍ଟ କରିଥିଲେ। ତେଣୁ ଯୋଉ କଥା ବର୍ତ୍ତମାନ ଶ୍ରୀରାମ ବାବୁ କହୁଥିଲେ, ରାହୁଲ ଗାନ୍ଧୀଙ୍କର ଭିତରକୁ ଯିବାର ଅଧିକାର ଅଛି, ତାଙ୍କର ବି ପ୍ରୋଟେଷ୍ଟ କରିବାର ଅଛି, ତାର ମାନେ ନୁହେଁ ଯେ ସେ ଜଣେ ଏମପିଙ୍କୁ ଧକ୍କା ଦେଇ ତାଙ୍କୁ ତଳେ ପକେଇଦେବେ।
ନିଶ୍ଚୟ।
ସେଟା ବି ଆଦୌ ସେଟା ବି ତାଙ୍କ ପକ୍ଷରେ ଭୁଲ। ଯଦି ସେ ତାଙ୍କୁ କେହି ରାସ୍ତା ମାଗିଥାନ୍ତେ, ତାଙ୍କୁ କହିଥିଲେ, ବର୍ତ୍ତମାନ କ୍ୟାମେରା ଲାଗିଛି, ସେଥିରେ ସ୍ପଷ୍ଟ ଭାବରେ ପ୍ରମାଣ ହେଇଥିବ ତାଙ୍କୁ ବିଜେପି ଏମପି ମାନେ ତାଙ୍କୁ ଅଟକେଇଥିଲେ କି ସେ ଧକ୍କା ଦେଇକରି ଭିତରକୁ ପଶିବାକୁ ଚାହିଁ ଜବରଦସ୍ତି ପଶିବାକୁ ଚାହିଁଥିଲେ, ଏ କଥା କ୍ୟାମେରା ଲାଗିଛି, କ୍ୟାମେରାରୁ ସ୍ପଷ୍ଟ ହୋଇଯିବ। କିନ୍ତୁ ଜଣକୁ ଧକ୍କା ଦେଇ ତାଙ୍କୁ ବି ଉଠେଇବେ, ଯଦି ପଡି ବି ଗଲେ ତାଙ୍କୁ ଉଠେଇବାକୁ ବି ସେ ଚେଷ୍ଟା ବି କଲେ ନାହିଁ। କିନ୍ତୁ ତାପରେ ଯୋଉ କଥା ହେଲା, ଖାମଖିଆଲି ଭାବରେ କହୁଛନ୍ତି ମତେ ଅଟକେଇବାକୁ ଚେଷ୍ଟା କରାଗଲା, ତେଣୁ ଧକ୍କାମୁକ୍କି ଭଳି ପରିସ୍ଥିତି ସୃଷ୍ଟି ହେଲା। ତେଣୁ ଏଇ ଯୋଉ ପରିସ୍ଥିତି ସୃଷ୍ଟି ହେଉଛି। ଏଇ ଯୋଉ ଶୀତକାଳୀନ ଅଧିବେଶନରେ ଆମେ ଦେଖିବାକୁ ମିଳୁଛି, ଅଧିକାଂଶ ଦିନ କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳର ସାଂସଦ ମାନେ ଏଇଭଳି ଆସି ସେ ଦ୍ୱାରରେ ଅବରୋଧ କରୁଛନ୍ତି, ଯାହାକି କେତେକ ସାଂସଦ ବି ଯାଇ ସ୍ପିକରଙ୍କୁ ଦେଖା କରିଥିଲେ। ସ୍ପିକରଙ୍କୁ କହିଥିଲେ ଯେ 9ଟା 10ଟା ବେଳେ ଯେତେବେଳେ ଆମେ ଗୃହକୁ ଆସିବାକୁ ଚାହୁଁଛୁ, ଆସି ପହଞ୍ଚୁଛୁ, ସେତେବେଳେ ଗୃହ ଭିତରକୁ ଆସିପାରୁନାହୁଁ, ତେଣୁ ଏଇଭଳି ଭାବରେ ପ୍ରୋଟେଷ୍ଟ କରାଯାଉଛି। ତାଙ୍କୁ ସ୍ପିକର କହିଥିଲେ ଟିକେ ଛାଡିକରି ପ୍ରୋଟେଷ୍ଟ କର, ସେ ରାସ୍ତାରେ କାହିଁକି ବସୁଛ?
ଏଭଳି ପ୍ରୋଟେଷ୍ଟ କରିବା କେତେ ଦୂର ସମୀଚୀନ, ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ରାଜନୈତିକ ବିଶ୍ଳେଷକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହେଉଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଚଳିତ ଶୀତ ଅଧିବେଶନ ସରିବାକୁ ଆଉ ମାତ୍ର ଗୋଟିଏ ଦିନ, କିନ୍ତୁ ସରିବା ପୂର୍ବରୁ ଏ ଯେଉଁ ହଙ୍ଗାମା ସାମ୍ନାକୁ ଆସୁଛି, ଲଗାତାର ଭାବେ ବିରୋଧ ପ୍ରଦର୍ଶନ ଜାରି ରହିଛି ଏବଂ ଅମିତ ଶାହଙ୍କର ଆମ୍ବେଦକରଙ୍କ ପ୍ରତି ଯେଉଁଭଳି ଭାବରେ ବକ୍ତବ୍ୟ ରହିଲା, ଏ ବକ୍ତବ୍ୟକୁ ଆଧାର କରିକି ଇଣ୍ଡିଆ ବ୍ଲକର ସଦସ୍ୟ ଏବଂ କଂଗ୍ରେସ ଲଗାତାର ଭାବରେ ପ୍ରତିବାଦ ଜାରି ରଖିଛି। ଆଉ ଏ ସ୍ଥିତି ବର୍ତ୍ତମାନ ଧକ୍କାମୁକ୍କି ପର୍ଯ୍ୟନ୍ତ ଆସିକି ପହଞ୍ଚାଇଛି। ସାଂସଦ ପ୍ରତାପ ଷଡ଼ଙ୍ଗୀ ଆହତ ହୋଇଛନ୍ତି। କେମିତି ଆପଣ ପୁରା ଘଟଣାକୁ ଦେଖୁଛନ୍ତି?
ଅତ୍ୟନ୍ତ ଦୁଃଖଦାୟକ ଘଟଣା। ମୁଁ ତ ଭାବୁଛି ଆକୁ ଗୋଟେ ଦେଶର ସର୍ବୋଚ୍ଚ ଶ୍ରେଷ୍ଠ ଗଣତନ୍ତ୍ର ଶ୍ରେଷ୍ଠ ମନ୍ଦିର କୁହାଉଥିବା ସାଂସଦରେ ଏଇଭଳି ଅବସ୍ଥା ହବ ଆଉ ଏଇଭଳିଆ ଦୃଶ୍ୟ କେଉଁମାନେ କରୁଛନ୍ତି?
ଆଜ୍ଞା,
ଯେଉଁମାନେ ସମସ୍ତେ ଭାରତବର୍ଷର ବହୁତ ସିନିୟର ପଲିଟିସିଆନ। ଆପଣ ରାହୁଲ ଗାନ୍ଧୀ ବିରୋଧୀ ଦଳର ନେତା, ପ୍ରତାପ ଷଡ଼ଙ୍ଗୀ ଜଣେ ବରିଷ୍ଠ ନେତା, ଓଡ଼ିଶାର ଜଣେ ବରିଷ୍ଠ ନେତା, ବିଜେପିର ଜଣେ ବରିଷ୍ଠ ନେତା, ସେ ବି କିଛି ନୂଆ ନୁହନ୍ତି। କିନ୍ତୁ ସିଏ ଯାହା ଜଣାପଡୁଛି, ଯେପରି ଭାବରେ ପାର୍ଲାମେଣ୍ଟ ଆଗରେ କିଛି ବିକ୍ଷୋଭ କରିବାର ଅଧିକାର ଅଛି, କିଛି ସଂସଦ ବିକ୍ଷୋଭ କଲେ କିଛି ଅସୁବିଧା ନାହିଁ, କଂଗ୍ରେସ ବାଲା ଇଣ୍ଡିଆ ମେଣ୍ଟ ବାଲା ବି କରୁଥିଲେ, କିନ୍ତୁ ଯିଏ ବିକ୍ଷୋଭ କଲେ ଅନ୍ୟ ଦଳର ସଦସ୍ୟମାନଙ୍କୁ ସଂସଦ ଭିତରେ ଭର୍ତ୍ତି କରିଦେବେ ନାହିଁ, ସେଭଳିଆ ତ ପ୍ରତିବାଦ କେହି କରିପାରିବେନି। ଏକ ଯଦି ବି ପ୍ରତିବାଦ କଲେ, ମୋର କହିବା କଥା ହଉଛି ରାହୁଲ ଗାନ୍ଧୀଙ୍କ ଭଳି ଜଣେ ଯିଏ ବିରୋଧୀ ଦଳର ନେତା, ଯେ ଆମକୁ ସଂସଦ ଭିତରକୁ ଦିଆଯାଉ ନାହିଁ, ସେ ତାର ଅଲ୍ଟରନେଟିଭ ମେକାନିଜିମ କଥା ଚିନ୍ତା କରିଥାନ୍ତେ, ନେଗୋସିଏଟ କରିଥାନ୍ତେ। ମୋର କଥା ହଉଛି ଏଭଳି ଭାବରେ ମଧ୍ୟ ଉଚିତ ନୁହେଁ। ମାନେ ଆମେ ତାଙ୍କଠୁ ଗୋଟେ କଣ ଆଶା କରିବା? ତାଙ୍କଠୁ ଆମେ ସେମାନଙ୍କଠୁ ଆଶା କରିବା ସେମାନଙ୍କର କଣ୍ଡକ୍ଟ ସେଇଭଳି ଭାବରେ ମ୍ୟାଚୁଅର୍ଡ ହବ ଯୋଉଟାକୁ ସାରା ଦେଶ ସେଥିରେ ଅନୁପ୍ରାଣିତ ହବ। କିନ୍ତୁ ଯୋଉମାନେ ଭଳି ଭାବରେ ଇଭେନ ବିଜେପି ହଉ ଇଏ ହଉ ଜୋରଦାର କରୁଛି, ଏବଂ ପ୍ରତାପ ଷଡ଼ଙ୍ଗୀ ଯାହା କହୁଛନ୍ତି ଯେ ତାଙ୍କୁ ସିଧା ସେ ପେଲିଛନ୍ତି ତା ନୁହଁ, ଆଉ ଜଣେ ସାଂସଦ ସାଙ୍ଗରେ ହେଲା ପରେ ସିଏ ଯେହେତୁ ପାଖରେ ଥିଲେ ତାଙ୍କ ଉପରେ ସିଏ ପଡିଗଲେ, ସେଥିରେ ସିଏ ଆହତ ହେଲେ, ଏକଥା ହେଇଛି। ଏବଂ ସିଏ ପ୍ରତାପ ଷଡ଼ଙ୍ଗୀ ମାନେ ବାରମ୍ବାର କହୁଛନ୍ତି ଗୁଣ୍ଡା ଭଳିଆ, ମାନେ ଜଣେ ବିରୋଧୀ ଦଳ ନେତାଟାକୁ ଗୁଣ୍ଡା କେମିତି ଆପଣ କହିପାରିବେ? ଯେ ବିରୋଧୀ ଦଳ ନେତା ସେ ଗୁଣ୍ଡା ଯଦି ଆଉ ବିରୋଧୀ ଦଳ ନେତା କେମିତି ହେଲା? 5 ଥର ସାଂସଦ, ସେ କଥା କହିବା ଠିକ ନୁହେଁ। ୟାଙ୍କର ଆଚରଣ ମଧ୍ୟ ଠିକ ନୁହେଁ।
ତ ଆଚରଣ ଉଚ୍ଚାରଣରେ ସଂଯମତା ରକ୍ଷା କରିବା, ଜଣେ ସାଂସଦ ଆଉ ଜଣେ ସାଂସଦଙ୍କ ପ୍ରତି ଏଭଳି ବ୍ୟବହାର କରିବା, ସଂସଦ ଯୋଉଟା ଗଣତନ୍ତ୍ରର ମନ୍ଦିର ବୋଲି ଆମେ କହିପାରିବା, ଏଭଳି ମନ୍ଦିର ପରିସରରେ ଏ ହିଂସାତ୍ମକ ସ୍ଥିତି ସୃଷ୍ଟି ହେବା ଇଏ ଗଣତନ୍ତ୍ର ପାଇଁ ଶୋଭାପ୍ରଦ କି?
ଆଦୌ ନୁହେଁ ଆଜ୍ଞା, ଏ ତ ଶୋଭାପ୍ରଦ ନୁହେଁ, ନିନ୍ଦନୀୟ। ଏବଂ ମୁଁ ଭାବୁଛି ଏଥିରେ ଲୋକସଭାର ବାଚସ୍ପତି ଏ ବିଷୟରେ ଗୋଟେ ଇନିସିଏଟିଭ ମଧ୍ୟ କରିବା ଉଚିତ ଯେ ଏଭଳି କଥା ଏଟା ଅତ୍ୟନ୍ତ ଖରାପ କଥା। ଯିଏ କରନ୍ତୁ ମାନେ ସାରା ଦେଶରେ ଦୃଶ୍ୟ କଣ ଯାଉଛି ସଂସଦ ପରିସରରେ, ଯାହାକୁ ଦେଶର ଗଣତନ୍ତ୍ରର ମନ୍ଦିର ବୋଲି କୁହାଯାଉଛି, ସର୍ବୋଚ୍ଚ ମନ୍ଦିର ବୋଲି କୁହାଯାଉଛି, ସେ ମନ୍ଦିରରେ ପରିସର ଭିତରେ ଏଭଳି ଆଚରଣ କାହା ଦ୍ୱାରା ହଉଛି? ଯୋଉମାନେ କି ଭାରତବର୍ଷର ଗଣତନ୍ତ୍ରର ରକ୍ଷକ ଭାବରେ କାମ କରୁଛନ୍ତି, ମ୍ୟାଚୁଅର୍ଡ ପଲିଟିସିଆନଙ୍କ ଦ୍ୱାରା, ଉଭୟ ପକ୍ଷରୁ, ଏଇଟା ତ କୌଣସି ପ୍ରକାର ଶୋଭନୀୟ ନୁହେଁ। ଗୃହ ଭିତରେ ଯାହା ହଉଛି, ହଙ୍ଗାମା ହଉଛି, ପ୍ରତିବାଦ ହଉଛି, ସେ ଠିକ ଅଛି, ସେ ଚାଲୁଛି, ତାକୁ ସ୍ପିକର ମ୍ୟାନେଜ କରୁଛି। ଗୃହ ବାହାରେ ଏଇ ଧରଣର ଆଚରଣ ଏବଂ ଯୋଉଟା ପୁରା ଦେଶ ଦେଖୁଛି, ମୁଁ ଭାବୁଛି ଏଥିରେ କୋଉମାନଙ୍କର ସମ୍ମାନ ବୃଦ୍ଧି ହଉନି, ଏଥିରେ ସଂସଦର ହଉନି, ଯୋଉମାନେ କହୁଛନ୍ତି ଏଭଳି ଭାବରେ ତାଙ୍କ ହଉନି, ଏମାନଙ୍କ ଆଚରଣ ଦ୍ୱାରା ମଧ୍ୟ ବି ସେ ଅନୁଷ୍ଠାନର ମର୍ଯ୍ୟାଦା ବୃଦ୍ଧି ହଉନି। ସମ୍ବିଧାନ ଉପରେ ଆଲୋଚନା ପରେ, 75 ବର୍ଷର ସମ୍ବିଧାନ ଉପରେ ପାର୍ଲାମେଣ୍ଟରେ ଏତେ ଆଲୋଚନା ପରେ ଏଇ ଧରଣର ଆଚରଣ ପାର୍ଲାମେଣ୍ଟ ସଂସଦ ବାହାରେ ପରିସର ଭିତରେ ଏଇଟା କେମିତି ଶୋଭା ଦଉଛି ଆପଣ ଭାବନ୍ତୁ।
ତେଣୁ ଏ ଯୋଉ ପ୍ରସଙ୍ଗ ରହୁଛି, ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରସଙ୍ଗ ହେଉ, ଯୋଉ କଥା ଅମିତ ଶାହା ଉଠାଇଛନ୍ତି, ସେ ପ୍ରସଙ୍ଗକୁ ଗୋଟେ ଶାନ୍ତିପୂର୍ଣ୍ଣ ଉପାୟରେ କଂଗ୍ରେସ ତ ପ୍ରୋଟେଷ୍ଟ ଆଗରୁ ବି କରି ଆସୁଛି, ତ ଗୋଟେ ଶାନ୍ତିପୂର୍ଣ୍ଣ ଉପାୟରେ ତାକୁ ପ୍ରୋଟେଷ୍ଟ କରାଯାଇ ପାରିଥାନ୍ତା କି?
ନାଇଁ, ଶାନ୍ତିପୂର୍ଣ୍ଣ ମୁଁ କହିଲି ପରା, ଶାନ୍ତିପୂର୍ଣ୍ଣ ଉପରେ ପ୍ରୋଟେଷ୍ଟ କରିବାର ଅଧିକାର ଅଛି, ସେଇଟାକୁ କେହି କାହାର ନେଇପାରିବେ ନାହିଁ। ସଂସଦ ବାହାରେ କରୁଛନ୍ତି ସେମାନେ ଆଦାନୀ ଘଟଣା ମଧ୍ୟ କରିଛନ୍ତି, ଆପଣ ଜାଣିଛନ୍ତି। କିନ୍ତୁ ସେଇଟାରେ ଆପଣ ସାଂସଦ ବାହାରେ ପ୍ରତିବାଦ କଲେ ମଧ୍ୟ ଅନ୍ୟ ଦଳର ସଦସ୍ୟମାନଙ୍କୁ କଣ ପାର୍ଲାମେଣ୍ଟ ଏଣ୍ଟ୍ରି ବନ୍ଦ କରିଦେବେ ଆପଣ? ତା ତ କରିପାରିବେନି। ସେମିତି ଆଜି ମଧ୍ୟ ବିଜେପି ବାଲା ତାଙ୍କ ଆଚରଣ ପାଇଁ ସଂସଦ କଲେ ମଧ୍ୟ ବି ତାଙ୍କୁ ଅବରୋଧ କରିବା ବି ଠିକ ନୁହେଁ। ଅବରୋଧ କଲେ ମଧ୍ୟ ବି ବିରୋଧୀ ଦଳର ନେତା ସେ ଠେଲାପେଲି କରିକି କାହିଁ କରିଯିବେ?
ଆଜ୍ଞା।
ନିଗୋସିଏଟ କରି ଏଇଟା ହଉଛି ଆପଣ ସଂସଦରେ, ଆପଣ ଯଦି ଗାନ୍ଧୀଙ୍କ ଦେଶ ଏଇଟା ଆଜ୍ଞା, ଗାନ୍ଧୀଙ୍କ ଦେଶରେ କିଭଳି ଭାବରେ ହେଇପାରିବ? ଗାନ୍ଧୀ ପରା ଆମେ ଏତେ ବଡ ଲଢେଇ କଲୁ, ସହଯୋଗ ବାତାବରଣରେ, ଅହିଂସା ଉପାୟରେ, ଯୋଗାଯୋଗ ମାଧ୍ୟମରେ, ଡାଇଲଗ ମାଧ୍ୟମରେ ଗୋଟିଏ ପରେ ଗୋଟିଏ ଆମେ ଲକ୍ଷ୍ୟ ହାସଲ କରି ଚାଲିଲୁ। ଏକଥା କଣ ରାହୁଲ ଗାନ୍ଧୀ ମଧ୍ୟ ସେଇଟା ଶିକ୍ଷା କରିବା ଉଚିତ।
ନିଶ୍ଚୟ। ସିସିଟିଭି କ୍ୟାମେରା ମଧ୍ୟ ସେଠି ଲାଗିଥିବ ଯଦି।
ନାଇଁ, କ୍ୟାମେରା ଲାଗୁ ବା ନ ଲାଗୁ ସେଇଟା କଥା ନୁହେଁ।
ଆଜ୍ଞା।
ଆମେ ତ ଦୃଶ୍ୟ ଦେଖିଲେ, ଏଇଟା କେତେ ଖରାପ କଥା ହେଲା ଦେଶ ପାଇଁ ମତେ କହିଲେ।
ନାଇଁ, ରାହୁଲ ଗାନ୍ଧୀ ଯୋଉ ଅଭିଯୋଗ ଆଣୁଛନ୍ତି, ମତେ ସଂସଦ ଭିତରକୁ ପ୍ରବେଶ କରିବାକୁ ଦିଆଗଲାନି, ଜଣେ ସାଂସଦକୁ କାହିଁକି ପ୍ରବେଶ କରିବାକୁ ଦିଆଯିବ ନାହିଁ ସଂସଦ ଭିତରେ? ତେଣୁ ଏଥିରେ ବିଜେପି ସାଂସଦଙ୍କର ବି ଭୁଲ ରହୁଛି ନା ନାହିଁ?
ଏକଦମ ଭୁଲ, ଏକଦମ ଆବସୋଲ୍ୟୁଟଲି ଭୁଲ। କିନ୍ତୁ ଭୁଲ, ଆବସୋଲ୍ୟୁଟଲି ଭୁଲ। ମୁଁ କହିଲି ପରା, କାହାକୁ ସଂସଦକୁ ନ ଦେବା ଏକଦମ ଅତ୍ୟନ୍ତ ଭୁଲ।
ହଁ।
ଏବଂ ସେଇ ହିସାବରେ ସେ କିନ୍ତୁ ପଶିବାକୁ ଉଦ୍ୟମ କଲେ, ସେ କୋଉ ବାଟରେ ପଶିବେ?
ତ ଯଦି ପ୍ରବେଶ କରିବାକୁ ନ ଦିଆଯାଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ଧକ୍କାମୁକି ସ୍ଥିତିକୁ ଆସିଯିବେ କି ଜଣେ ବରିଷ୍ଠ ସାଂସଦ ଯିଏକି ନେତୃତ୍ୱ ନେଉଛନ୍ତି?
ଏକ୍ଜାକ୍ଟଲି, ମୁଁ ସେଇ କଥା କହୁଛି। ଆମେ ସେଇଠିକି ଆସିବା କି?
ଆଜ୍ଞା।
ଏବଂ ହେଲା ପରେ ମୋର ଗୋଟେ ପ୍ରତାପ ଷଡ଼ଙ୍ଗୀ ଭଳି ମ୍ୟାଚୁଅର୍ଡ ପଲିଟିସିଆନ, ସିଏ କହିବେ ରାହୁଲ ଗାନ୍ଧୀ ଜଣେ ଗୁଣ୍ଡା ଭଳିଆ ଆସିଲେ। ଆରେ, ବିରୋଧୀ ଦଳ ନେତା, ଆପଣ ଗୁଣ୍ଡା କେମିତି କହିପାରିବେ? ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବା ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ପାର୍ଲାମେଣ୍ଟ ଗୁଣ୍ଡା ବୋଲି କହିପାରିବି?
ଆଜ୍ଞା।
କହିବା ଉଚିତ କି? ସାଂସଦ ଜଣେ ସଦସ୍ୟ କହିପାରିବିନି ଆପଣ। They are occupying a position as matured politician. ଯୋଉ ଆସନ ଅଛି ବି ବିରୋଧୀ ଦଳ ନେତା ମଧ୍ୟ ଗୋଟେ ବିଚାରରେ ଗୋଟେ କନଷ୍ଟିଟ୍ୟୁସନାଲ ପୋଜିସନ।
ଏ ଯୋଉ ପ୍ରସଙ୍ଗକୁ ସାର୍ କେମିତି ଦେଖୁଛନ୍ତି? ରାଜ୍ୟସଭାରେ ବାବା ସାହେବ ଆମ୍ବେଦକରଙ୍କ ଉପରେ ଅମିତ ଶାହଙ୍କର ଯୋଉ ବୟାନ ରହିଥିଲା ଆଉ ଯାହାକୁ ନେଇକି ବର୍ତ୍ତମାନ ଏ ପ୍ରୋଟେଷ୍ଟ ଜାରି ରହିଛି, ଏ ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଅମିତ ଶାହଙ୍କର ଯୋଉ ବକ୍ତବ୍ୟ ରହିଲା, ତାପରେ ଯୋଉ ପ୍ରତିବାଦ ହଉଛି, ତା ଦେହରେ ଅନେକ ପରିମାଣ ଜଷ୍ଟିଫିକେସନ ଅଛି। ଯେଭଳି ଭାବରେ ସେ କହିଲେ, ଯେଭଳି ଭାବରେ କହିଲେ ଏବଂ ଆମ୍ବେଦକରଙ୍କ ନାଁ ଏତେ ଥର ଏତେ ଥର ନଉଛନ୍ତି, ଯଦି ଆମ୍ବେଦକର ଏତେ ଭଗବାନ ନାଁ ନେଇଥାନ୍ତା ତାହେଲେ ସ୍ୱର୍ଗ।
ଆଜ୍ଞା। ହଁ।
ଏଇଟା ମାନେ ଏଇଟା it was in bad taste, it was in bad taste, no doubt about it. କିନ୍ତୁ ଇଏ ପ୍ରତିବାଦ କରୁଛନ୍ତି, ଠିକ ଅଛି, କିନ୍ତୁ ଗୋଟେ ପ୍ରତ୍ୟେକ ଜିନିଷରେ ଗଣତନ୍ତ୍ରରେ ବାଦ ପ୍ରତିବାଦ ଆପଣ କରିବାର ତରିକା ଅଛି, ଉପାୟ ଅଛି, କିନ୍ତୁ ଆପଣ ଏଭଳି ଷ୍ଟେଜକୁ ନେବେ ନାହିଁ ଯୋଉଟା ସେଟା କନଫ୍ରଣ୍ଟେସନ, ଧକ୍କାଧକ୍କିରେ ପରିଣତ ହବ।
ଆଜ୍ଞା।
ସେଟା ହବା ଉଚିତ ନାହିଁ।
ତ ଇଏ ନିଶ୍ଚିତ ଭାବରେ ଗଣତନ୍ତ୍ର ପ୍ରତି ଶୋଭା ଦେଉନାହିଁ, କାରଣ ଗୋଟିଏ ମନ୍ଦିର ଆମେ କହିପାରିବା ସଂସଦ, ଆଉ ଏଇ ସଂସଦ ପରିସରରେ ଯେତେବେଳେ ସାଂସଦମାନେ ଆପୋଷ ବୁଝାମଣା ନ କରି, କୌଣସି ପ୍ରକାର ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ନ କରି ଏଭଳି ଗୋଟେ ହିଂସାତ୍ମକ ପରିସ୍ଥିତିକୁ ସାମ୍ନା କରୁଛନ୍ତି ବା ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହେଉଛି, ଏହା କ'ଣ ଆଗାମୀ ଦିନରେ ମେସେଜ ଯିବ? ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ କଥା, କାରଣ ବର୍ତ୍ତମାନ ଯାହା ଅପଡେଟ୍ ସୂଚନା ଆସୁଛି, ରାମ ମନୋହର ଲୋହିଆ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ। ସେ ଆହତ ହୋଇଛନ୍ତି। ସଂସଦ ପରିସରରେ ଏଭଳି ହଙ୍ଗାମା ଦ୍ୱାରା ସେ ଆହତ ହୋଇଛନ୍ତି। ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଆହତ ହୋଇଛନ୍ତି। ସିଧାସଳଖ ଯେଉଁ କଥା ସେ ମଧ୍ୟ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି ଯେ ତାଙ୍କୁ ଜଣେ ସାଂସଦଙ୍କୁ ଠେଲିବା ଦ୍ୱାରା ସେ ତାଙ୍କ ଉପରେ ପଡ଼ିଥିଲେ ଏବଂ ଯାହାଫଳରେ ସେ ସିଡ଼ିରେ ଛିଡ଼ା ହେଇଥିଲେ ଏବଂ ତଳେ ପଡ଼ି ତାଙ୍କର ମୁଣ୍ଡରେ ଆଘାତ ଲାଗିଛି। ଏବଂ ଏପଟେ ରାହୁଲ ଗାନ୍ଧୀଙ୍କର ଲଗାତାର ଭାବେ ପ୍ରତିକ୍ରିୟା ରହୁଛି ଯେ ତାଙ୍କୁ ସଂସଦ ଭିତରେ ପ୍ରବେଶ କରିବାକୁ ଦିଆଯାଇ ନଥିଲା, ବିଜେପି ସାଂସଦମାନେ ଲଗାତାର ଭାବରେ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ, ତାଙ୍କୁ ରୋକିବାକୁ ଚେଷ୍ଟା କରିଥିଲେ ଏବଂ ସେ ଯେତେବେଳେ ସଂସଦ ଭିତରକୁ ପ୍ରବେଶ କରିପାରି ନଥିଲେ, ଯାହାଫଳରେ ସେ ଏଭଳି ଗୋଟିଏ ଠେଲାପେଲାର ସିଚୁଏସନ୍ କରିଥିଲେ ଏବଂ ଯାହାଫଳରେ ଏ ଘଟଣାଟି ଘଟିଯାଇଛି। ବାସ୍ତବିକ କେଉଁ କଥାରେ ସତ୍ୟତା ରହିଛି ତାହା ତ କ୍ୟାମେରା ଲାଗିଥିବା କ୍ୟାମେରାରୁ ସ୍ପଷ୍ଟ ହେବ ଯେ କ'ଣ ସ୍ଥିତି ରହିଥିଲା, କିନ୍ତୁ ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ଗୋଟିଏ ଯୁକ୍ତିଯୁକ୍ତ ପ୍ରସଙ୍ଗ ନୁହେଁ ସଂସଦ ପରିସରରେ। ଇଏ ବଡ଼ ଖବର, ସଂସଦରେ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଆହତ, ସଂସଦ ଭିତରେ ଠେଲାପେଲାରେ ଆହତ ହୋଇଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଆମ ସହିତ ନିଗମାନନ୍ଦ ପୃଷ୍ଟି ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ସେ ଯାହା ଅପଡେଟ୍ ଆସୁଛି, ବର୍ତ୍ତମାନ ରାମ ମନୋହର ଲୋହିଆ ହସ୍ପିଟାଲକୁ ନିଆଯାଇଛି ପ୍ରତାପ ଷଡ଼ଙ୍ଗୀଙ୍କୁ, କ'ଣ ଅପଡେଟ୍ ଏ ବାବଦରେ କିଛି ସୂଚନା ମିଳିପାରିଲାଣି?
ନାଇଁ, ଦେଖନ୍ତୁ, ମୁଁ ପ୍ରାୟ ପୂର୍ବରୁ ବି କହିଥିଲି, ବର୍ତ୍ତମାନ ଯୋଉ ସୂଚନା ଆମକୁ ମିଳୁଛି ଯେ ତାଙ୍କୁ ନିଆଯାଇଛି, ରାମମନୋହର ଲୋହିଆ ହସ୍ପିଟାଲ ନିଆଯାଇଛି, ପାଖରେ ରାମମନୋହର ଲୋହିଆ ହସ୍ପିଟାଲ, ତାଙ୍କର ବ୍ୟାଣ୍ଡେଜ କରାଯାଇଛି ବୋଲି କୁହାଯାଉଛି।
ଆଜ୍ଞା।
ବର୍ତ୍ତମାନ ତାଙ୍କର ଅବସ୍ଥା ଠିକଠାକ ରହିଛି। ସେ ଯୋଉମାନେ ଡକ୍ଟର ମାନେ ତାଙ୍କର ବି ପରୀକ୍ଷା କରୁଛନ୍ତି, କୁହାଯାଉଛି ତାଙ୍କର ସେଠାରୁ ବି ଏକ୍ସରେ ବି କରାଯାଇପାରେ ଏବଂ ଅନ୍ୟ କିଛି ପରୀକ୍ଷା ବି କରାଯାଇପାରେ।
ତିନି ଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ ତାଙ୍କୁ ଭେଟିଛନ୍ତି, ପୀୟୁଷ ଗୋଏଲ ମଧ୍ୟ ଯାଉଛନ୍ତି ତାଙ୍କୁ ଭେଟିବା ପାଇଁ, ଏ ବାବଦରେ କିଛି ସୂଚନା ରହିପାରୁଛି କି ଆପଣଙ୍କ ପାଖରେ?
ନାଇଁ, ଦେଖନ୍ତୁ, କେତେକ କେନ୍ଦ୍ରମନ୍ତ୍ରୀ, ଓଡ଼ିଶାର ଅନ୍ୟ କେତେକ ସାଂସଦ ମଧ୍ୟ।
ଯାଉଛନ୍ତି ତାଙ୍କୁ ସାକ୍ଷାତ କରିବା ପାଇଁ। କିନ୍ତୁ ବର୍ତ୍ତମାନ ତାଙ୍କର ଯୋଉ ଖବର ରହିଛି ଯେ ତାଙ୍କର ବ୍ୟାଣ୍ଡେଜ କରାଯାଇଛି ମୁଣ୍ଡରେ, ତାଙ୍କର କେତେ ଗୁଡାଏ ଟେଷ୍ଟ ବି କରାଯିବ ବୋଲି କୁହାଯାଉଛି ଯେ ଡକ୍ଟର ଲେଖିକରି ଦେଇଛନ୍ତି, ତୁରନ୍ତ ତାଙ୍କର ଟେଷ୍ଟ ବି କରାଯିବ। ତେଣୁ ବର୍ତ୍ତମାନ ଯୋଉଭଳି କଥା ବର୍ତ୍ତମାନ ଆପଣ ଆଲୋଚନା କରୁଥିଲେ, ଯୋଉଭଳି ଭାବରେ ଘଟଣା ହେଲା ତା ଅତ୍ୟନ୍ତ ନିନ୍ଦନୀୟ। ଏଭଳି ଘଟଣା ଆମେ ବି କେବେ ବହୁତ ଦିନ ଧରି ଆମେ ବି ପାର୍ଲାମେଣ୍ଟ କଭର କରୁଛୁ, ଏଭଳି ଭାବରେ ଘଟଣା କେବେ ଘଟି ନଥିଲା। ଯଦି ରାହୁଲ ଗାନ୍ଧୀ ତାଙ୍କୁ ଠେଲି କରି ପଶିବାର କୌଣସି ବି ଯଥାର୍ଥତା ନଥିଲା, ଯଦି ବିଜେପି ସାଂସଦ ମାନେ ସେ କହୁଥିଲେ ଯେ ତାଙ୍କୁ ପଶିବା ପାଇଁ, ଭିତରକୁ ଯିବା ପାଇଁ, ପ୍ରବେଶ କରିବା ପାଇଁ ତାଙ୍କୁ ସୁଯୋଗ ଦେଲେନି, ସେ ବି ଟିକେ ରହି ଛିଡା ହେଇପାରିଥାନ୍ତେ, ସେଠି ଛିଡା ହେଇପାରି ରାସ୍ତା ମାଗିଥାନ୍ତେ। କ୍ୟାମେରା ତ ଲାଗିଛି, ଜର୍ଣ୍ଣାଲିଷ୍ଟ ମାନେ ବି ସେଠି ସମସ୍ତେ ସାମ୍ବାଦିକ ମାନେ ବି ଛିଡା ହେଇଛନ୍ତି ତା ଉପରେ, ତାହେଲେ କିନ୍ତୁ ଏସବୁ କରିବାର ତାଙ୍କର କୌଣସି ଯଥାର୍ଥତା ନଥିଲା। ଆଉ ଜଣେ ସାଂସଦଙ୍କୁ ଧକ୍କା ଦେଇ ତାଙ୍କୁ ପଡି ଯଦି ବି ପଡିଲେ ତାଙ୍କୁ ତୁରନ୍ତ ଉଠେଇବାର ବି ଥିଲା, ସେସବୁ କିଛି ସେ କଲେ ନାହିଁ। କିନ୍ତୁ ତାପରେ ସେ ଯୋଉ ବୟାନବାଜି କରୁଛନ୍ତି ଯେ ତାଙ୍କୁ ପଶିବା ପାଇଁ, ଭିତରକୁ ପ୍ରବେଶ କରିବା ପାଇଁ ତାଙ୍କୁ ସୁଯୋଗ ଦିଆଗଲାନି, ଯାହାଫଳରେ ଧକ୍କାମୁକ୍କି ହୋଇଥିଲା। ତେଣୁ ଏସବୁ କଥା ଅତ୍ୟନ୍ତ ନିନ୍ଦନୀୟ। ଯାହା ବି ହଉନା କାହିଁକି, ଯଦି ହୁଏତ ସ୍ପିକର ଯେତେବେଳେ 2ଟା ବେଳେ ଯେତେବେଳେ ହାଉସ ଲୋକସଭା ଆରମ୍ଭ ହବ, ସେଥିରେ କିଛି ଘୋଷଣା କରିପାରନ୍ତି, ହୁଏତ ତାର ଇନଭେଷ୍ଟିଗେସନ ହେଇପାରେ, ପ୍ରକୃତରେ କଣ ଘଟଣା ଘଟିଛି ତାର ଇନଭେଷ୍ଟିଗେସନ ହବ। କିନ୍ତୁ ଯୋଉଭଳି ଭାବରେ ସଂସଦରେ ଘଟଣା ଘଟିଲା ତାହା ଅତ୍ୟନ୍ତ ନିନ୍ଦନୀୟ, ତାହା ଅତ୍ୟନ୍ତ ହବାର କଥା ନଥିଲା।
ନିଶ୍ଚୟ ଟିକେ ଅଟକିବାକୁ ଚାହିଁବୁ। ଆମ ସହିତ ବରିଷ୍ଠ ରାଜନୈତିକ ସମୀକ୍ଷକ ଶୀତଳ ତରଙ୍ଗ ବେଉରିଆ ସାର୍ ଯୋଡ଼ି ହେଇଛନ୍ତି। ସାର୍, ବଡ଼ କଥା ହେଉଛି ସଂସଦ ଭିତରେ ଗଣତନ୍ତ୍ରର ମନ୍ଦିର ପରିସରରେ ଏଭଳି ଗୋଟେ ହିଂସାତ୍ମକ ସ୍ଥିତି ଯାହାକି ବରଦାସ୍ତ କରିବା ଯୋଗ୍ୟ ନୁହେଁ ବା ଇଏ ଭୁଲ ମେସେଜ ଯାଉଛି ସମାଜକୁ, ତ କେମିତି ଦେଖୁଛନ୍ତି ଆପଣ? ପ୍ରତିବାଦର ଅଲଗା ଢଙ୍ଗ ଥାଏ, ଶାନ୍ତିପୂର୍ଣ୍ଣ ଉପାୟରେ ବି ପ୍ରତିବାଦ ସମ୍ଭବପର, କିନ୍ତୁ ଯେତେବେଳେ ପ୍ରତିବାଦ ଆସୁଛି ହିଂସାତ୍ମକ ସ୍ଥିତିକୁ, ଯେତେବେଳେ ଧକ୍କାମୁକ୍କି ପରିସ୍ଥିତି ଆସୁଛି, ଯେତେବେଳେ ଆହତ ହେଉଛନ୍ତି, ଖଣ୍ଡିଆ ଖାବରା ହେଉଛନ୍ତି, କାଲି ସକାଳେ ଗୋଟେ ବଡ଼ ପରିସ୍ଥିତି ନ ଉପୁଜିବ ତାକୁ କିଏ ଅଟକେଇ ଦେଇପାରିବ? ତେଣୁ ଏଭଳି ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଏଇ ଯୋଉ ଯାହା ସ୍ଥିତି ହେଲା ସେଟା ତ ସବୁ ସମସ୍ତେ କଣ୍ଡେମ୍ କରିବା କଥା, କିନ୍ତୁ ମୋର ମତ ହଉଛି ଯେ ୟା ଉପରେ ଗୋଟେ ଥରୋ ଇନଭେଷ୍ଟିଗେସନ ହବା ଦରକାର। ତାକୁ ଇନକ୍ୱାରି କରିକି ଯଦି ଯିଏ ବି ଇନଭଲ୍ଭ ଥିବ, ଯଦି ରାହୁଲ ଗାନ୍ଧୀ ବି ଇନଭଲ୍ଭ ଅଛନ୍ତି, ତାହେଲେ ତାଙ୍କୁ ବହିଷ୍କାର କରିଦେବା କଥା ପାର୍ଲାମେଣ୍ଟରୁ, ମାନେ ଯୋଉ ଲୋକସଭାରୁ ତାଙ୍କୁ ସସ୍ପେଣ୍ଡ କରିଦେବା କଥା for indefinite period, at least next election ଯାଏ। ଯଦି ଆପଣ ଏମିତି ଏକ୍ସାମ୍ପଲାରୀ ଷ୍ଟେପ୍ସ ନ ନେବେ, ତାହେଲେ ଅନ୍ୟମାନେ ବି ଏହା କରିବାକୁ ଆରମ୍ଭ କରିବେ। ମତେ ସେଟା ବଡ କଥା ନୁହେଁ, ବଡ କଥା ହଉଛି ଯେ ଦେଖିବାକୁ ପଡିବ ଯେ ଆମର ପାର୍ଲାମେଣ୍ଟଟା କୋଉ ସ୍ତରକୁ ଚାଲି ଆସିଲାଣି। ମୋର ମନେ ଅଛି, ଏଇ ଯୋଉ ବର୍ତ୍ତମାନ ୟା କଥା ଉଠୁଛି, କଣ ସମ୍ବିଧାନ କଥା ଉଠୁଛି, ମୋର ସେଇ ବାବା ଆମ୍ବେଦକରଙ୍କର ଗୋଟେ ଷ୍ଟେଟମେଣ୍ଟ ମତେ ମନେ ପଡୁଛି। ଆମ୍ବେଦକର କହିଥିଲେ ଯେ ଏଇ ଯୋଉ ସମ୍ବିଧାନ ଅଛି ତାକୁ ପୋଡି ଦିଆଯାଉ। ତାଙ୍କୁ ଯେତେବେଳେ ପଚରା ହେଲା ଯେ ଆପଣ କାହିଁକି ଏ ଭଳିଆ ଷ୍ଟେଟମେଣ୍ଟ ଦଉଛନ୍ତି, ତାଙ୍କର ଉତ୍ତର ଥିଲା ଯେ ଗୋଟେ ମନ୍ଦିରରେ ଭଗବାନ, ମନ୍ଦିର ତିଆରି ହେଇଥାଏ ଭଗବାନଙ୍କୁ ପୂଜା କରିବା ପାଇଁ। ଆମର ଭଗବାନ ହଉଛନ୍ତି, ସମ୍ବିଧାନ ହଉଛି ଭଗବାନ। କିନ୍ତୁ ମନ୍ଦିରରେ ଯୋଉ ମନ୍ଦିର ତାଙ୍କ ପାଇଁ, ଯୋଉ ସମ୍ବିଧାନ ପାଇଁ ଯୋଉ ମନ୍ଦିର ତିଆରି ହେଇଛି, ଯଦି ମନ୍ଦିରରେ ଭଗବାନ ପ୍ରତିଷ୍ଠା ହେବା ପୂର୍ବରୁ ଯଦି ସେଥିରେ ଶୈତାନ ମାନେ ପଶିଯାଆନ୍ତି, ରାକ୍ଷସ ମାନେ ପଶିଯାଆନ୍ତି, ତାହେଲେ ସେ ଭଗବାନଙ୍କୁ ପୋଡ଼ିଦବା ଉଚିତ, ନଷ୍ଟ କରିଦବା ଉଚିତ। ତାର ଅର୍ଥ କଣ? ସିଏ କହିଥିଲେ ଯେ ଆମର ଯୋଉ ସାଂସଦ ଅଛି, ସମ୍ବିଧାନ କୋଉଠି ରହିବ? ସାଂସଦରେ ଡିସ୍କସନ ହବ, ଆଉ ସାଂସଦ ହଉଛି ତାର ମାଲିକ। ଯଦି ଆପଣ ସମ୍ବିଧାନ କୁ ଯଦି ପ୍ରକୃତରେ ରେସ୍ପେକ୍ଟ କରିବାକୁ ଇଚ୍ଛା, ତାହେଲେ ଆପଣଙ୍କୁ ସେଠି ଭଲ ସାଂସଦ ମାନଙ୍କୁ ନବାକୁ ପଡିବ। କିନ୍ତୁ ଅନଫର୍ଚୁନେଟଲି, ଏଟା ବାବା ସାହେବ ଆମ୍ବେଦକର କହୁଛନ୍ତି, ମୁଁ କହୁନି, ଅନଫର୍ଚୁନେଟଲି ମୁଁ ଦେଖୁଛି ଯେ ସେଠି ରାକ୍ଷସ ମାନେ ପଶିଗଲେଣି। ତେଣୁ ମୁଁ ଷ୍ଟେଟମେଣ୍ଟ ଦେଇଥିଲି ଯେ ବର୍ତ୍ତମାନ ସମ୍ବିଧାନକୁ ପୋଡି ଦିଆଯିବା ଉଚିତ। ଏଟା ଅନ୍ ରେକର୍ଡ, ମୁଁ କୋଉଠି ମନରୁ କହୁନି, ଏଟା ହଉଛି ଅନ୍ ରେକର୍ଡ, ହିଷ୍ଟୋରିଆନ ମାନେ କହିଛନ୍ତି। ତ ତେଣୁ ଆପଣଙ୍କର ଯାହା ଅବସ୍ଥା ବର୍ତ୍ତମାନ ପାର୍ଲାମେଣ୍ଟର ଅବସ୍ଥା, ଯୋଉ ଷ୍ଟାଣ୍ଡାର୍ଡର ଲୋକମାନେ ପାର୍ଲାମେଣ୍ଟକୁ ଯାଉଛନ୍ତି, ଏ ଭଳିଆ ଆଟଲିଷ୍ଟ ମତେ ତ ଆଶ୍ଚର୍ଯ୍ୟ ଲାଗୁନି କାହିଁକି? ଆଉ ଏଥିପାଇଁ ମୁଁ ଲୋକଙ୍କୁ ଦାୟୀ କରିବି। କୋଉ ଭଳିଆ ଆମେ ଲୋକମାନେ ସେଇଥିପାଇଁ ଯେତେବେଳେ ଅଂଗ୍ରେଜ ମାନେ ଗଲେ, ମୁଁ ଆପଣଙ୍କୁ ଆଉ ଗୋଟେ କଥା ଇଣ୍ଟରେଷ୍ଟିଂ କଥା କହୁଛି, ଯେତେବେଳେ ଅଂଗ୍ରେଜ ମାନେ ଛାଡିକି ଗଲେ ଭାରତକୁ, ତାଙ୍କର କିଛି ସିନିୟର ଅଫିସର, ତାଙ୍କର ଯିଏ ବଡ ନେତା ଥିଲେ ଆଉ ପ୍ରାଇମ ମିନିଷ୍ଟର ଥିଲେ, ତାଙ୍କୁ କହୁଥିଲେ ଯେ ଏଠି ସମସ୍ତଙ୍କୁ ଭୋଟିଂ ରାଇଟ ନ ଦିଆଯାଉ, କାହିଁକି ନା ସେମାନେ ବିଲକୁଲ ଜାଣିନାହାନ୍ତି କୋଉ ଲୋକକୁ ଭୋଟ ଦିଆଯିବା କଥା, କୋଉ ଲୋକକୁ ଭୋଟ ଦିଆଯିବା କଥା ନୁହେଁ। ତେଣୁ ଗୋଟେ କ୍ୱାଲିଫାଇଡ ଲୋକଙ୍କୁ ହିଁ ଭୋଟର କରାଯାଉ, ସ୍ୱାଧୀନତା ଦିଆଯାଉ, କିନ୍ତୁ କ୍ୱାଲିଫାଇଡ ଲୋକମାନଙ୍କୁ ଭୋଟର କରାଯାଉ, ନହେଲେ ସେମାନେ ଗଣତନ୍ତ୍ରକୁ ଧ୍ୱଂସ ବିଧ୍ୱଂସ କରିଦେବେ, ଯାହାର ଅବସ୍ଥା ଆଜି ଦେଖିବାକୁ ମିଳୁଛି।
କିନ୍ତୁ ଏଇ ଘଟଣା ପରେ ଜଣେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ସିଧାସଳଖ ଯେଉଁଭଳି ଭାବରେ ହାଲକା ଢଙ୍ଗରେ ବୟାନ ଦେଇଛନ୍ତି, ସେ ଏକଥା ତାଙ୍କ ସଫେଇରେ କହିଛନ୍ତି ଯେ ଏମାନେ ସମ୍ବିଧାନ ଉପରେ ଆକ୍ରମଣ କରିଛନ୍ତି, ଡକ୍ଟର ଭୀମରାଓଙ୍କ ଉପରେ ତାଙ୍କର ଯେଉଁ ଅପମାନମୂଳକ ଶବ୍ଦ ରହିଛି ତାକୁ ସିଧାସଳଖ ବିଜେପି ବାଲା କରିଛନ୍ତି ଏବଂ ମୁଖ୍ୟ ମୁଦ୍ଦା ଯେଉଁ ରହୁଛି, ଯେହେତୁ ସମ୍ବିଧାନ ଉପରେ ସେମାନେ ଆକ୍ରମଣ କରିଛନ୍ତି ଏବଂ ଛାଡ଼ିବାକୁ ଚେଷ୍ଟା କରିନାହାନ୍ତି, ସିଧାସଳଖ ପ୍ରବେଶ କରିବାକୁ ଚେଷ୍ଟା କରିନାହାନ୍ତି, ତେଣୁ ଏଭଳି ଗୋଟିଏ ଘଟଣା ଘଟାଇଛନ୍ତି। ତ ବାସ୍ତବିକ ଏଇ ହାଲକା ବା ଜଣେ ମ୍ୟାଚୁର୍ଡ ପର୍ସନଙ୍କର ଏଭଳି ହାଲକା ମନୋଭାବ ବା ଏଭଳି ହାଲକା ଉକ୍ତି କେମିତି ଦେଖୁଛନ୍ତି ଆପଣ?
ଆପଣ କାହିଁକି ଭାବୁଛନ୍ତି ଯେ ରାହୁଲ ଗାନ୍ଧୀ ଜଣେ ମ୍ୟାଚୁଅର ପଲିଟିସିଆନ ବୋଲି?
ଆଜ୍ଞା।
ତାଙ୍କର ବ୍ୟବହାର ଯେଭଳିଆ ଭାବେ, କେବଳ ତାଙ୍କର କଲିଗ ମାନେ ଯୋଉ କୋ ପଲିଟିସିଆନ ଅଛନ୍ତି ତାଙ୍କ ପାଇଁ ନୁହେଁ, ଇଭିନ୍ ଜର୍ଣ୍ଣାଲିଷ୍ଟ ମାନଙ୍କ ପାଇଁ ସିଏ ଯୋଉ ବ୍ୟବହାର କରନ୍ତି, ମୁଁ ୟୁଟ୍ୟୁବରେ ଦେଖିଛି, ସିଏ ଜର୍ଣ୍ଣାଲିଷ୍ଟ ମାନଙ୍କୁ ଯଦି କିଛି ଅଖାଡୁଆ କୋଶ୍ଚିନ୍ ପଚାରିଦେଲେ ତାହେଲେ ସିଏ କିଭଳିଆ ବ୍ୟବହାର କରନ୍ତି। ମୁଁ ସେଇଥିପାଇଁ ବାରମ୍ବାର କହୁଛି ଯେ ଆପଣଙ୍କୁ ମୁଁ ଏଠି ବ୍ଲେମ କରିବି ଆମର ଜନସାଧାରଣଙ୍କୁ ଯୋଉ
तक राहुल गांधी जी ने जो फिजिकल असॉल्ट किया है, धक्का मुक्की जो किया है, मैं सबसे पहले उसको खंडन करना चाहता हूं। दूसरी बात, पार्लियामेंट के परिसर में एमपीज अपना अपना विचार लेकर के प्रदर्शन करते आए हैं और कांग्रेस पार्टी और उनके गठबंधन लोग हर रोज करते हैं। आज इस सत्र का पहली बार एनडीए के एमपीज ने प्रदर्शन इसलिए किया क्योंकि कांग्रेस पार्टी ने बाबा साहब भीमराव अंबेडकर को आज़ादी के समय से लेकर के अभी तक जो अपमानित करने का सिलसिला जारी रखा और फिर झूठ बोल करके पार्लियामेंट और पार्लियामेंट के बाहर अमित शाह जी का पूरा भाषण का छोटा सा 10-12 सेकंड क्लिप दिखा करके जो भ्रमित करने का कोशिश किया, उसका खिलाफ एनडीए एमपीज का प्रदर्शन चल रहा था। तो अपना अपना बात रखने का अधिकार होता है। कौन सा कानून राहुल गांधी को वो ताकत दिया है कि वो आकर के दूसरे एमपी को धक्के मार करके चोट पहुंचाने का? मैं अभी सीधा सीधा राहुल गांधी को सवाल करना चाहता हूं कि अगर सब लोग अपना ताकत दिखा करके मारपीट करने लग जाएंगे तो पार्लियामेंट कैसे चलेगा? वो नेता प्रतिपक्ष है, क्या कोई ऐसा धक्का बॉक्सिंग मार करके एमपीज का साथ व्यवहार करेंगे? हम लोग तो बहुत संयम से अपने आप को मेंटेन किया है। भारतीय जनता पार्टी के एनडीए के एमपीज कोई भी फिजिकल एक्शन नहीं करते हैं, जो बोलना है बात रखते हैं, लोकतंत्र में बात रखने का अधिकार है। लेकिन आपका पहलवानी दिखाने का क्या मतलब है? आप एक्सरसाइज करके, आप क्या कराटे कुंफू सीख करके दूसरा एमपी को मारने के लिए सीखा है क्या? ये कोई आपका ताकत दिखाने का अखाड़ा है क्या? राहुल गांधी का समझना चाहिए, ये नहीं चलेगा। ये कोई राजा का, ये कोई पर्सनल प्रॉपर्टी नहीं है पार्लियामेंट, ये लोकतंत्र का मंदिर है। यहाँ ताकत दिखाने का और अपना स्मार्टनेस दिखाने का ये कोई जगह नहीं होता है। इसलिए हमारा दोनों एमपीज बहुत गंभीर रूप से घायल हो गए हैं। हम लोग देखेंगे आगे क्या कार्रवाई उठाना है। अभी हॉस्पिटल में गए हैं और अभी इलाज चल रहे हैं। हमारे साथी लोग देखेंगे, मैं भी अभी टाइम निकलने से मैं भी हॉस्पिटल जाके देखूंगा। लेकिन जो तस्वीरें सामने में आए हैं और जो लोग मौजूद थे, प्रेस के लोग भी मौजूद थे, सबने बताया कि राहुल गांधी सीधा आकर के एकदम सबको धक्का मुक्की करके हमारे दोनों एमपी को इतना बुरी तरह मारा। अगर हमारे एमपी भी हाथ उठाते तो क्या होते? अगर उनका जैसे बिहेव अगर हमारा एमपी भी करते तो क्या हालत होते? तो समझना चाहिए, ये कोई यहाँ बॉक्सिंग खेलने का, कुश्ती लड़ने का यह अखाड़ा नहीं है। राहुल गांधी को लोकतंत्र में विश्वास रख करके ये सारा चीज़ें समझ में आना चाहिए। मैं ऐसा हरकत करने का जो राहुल गांधी ने आज जरूरत किया है, इसको धिक्कार करता हूं, इसको मैं खंडन करता हूं। First of all, see, let me be very clear. Makar Dwar is the main entry gate of the members of parliament to both Lok Sabha and Rajya Sabha. The Congress and their other MPs kept on standing on that particular location, and they have been showing placards and doing all sloganeering for entire session. Today, for the first time, the NDA MPs went there to protest against the insult of Ambedkar by Congress party since 1951, and all the Congress conduct of opposing reservations and insult of the SC, ST and OBC communities. For the first time, the NDA MPs went there to protest. While the NDA MPs are on the protest at Makar Dwar, the main gate, the Congress MPs led by Rahul Gandhi came and assaulted, pushed two MPs of BJP and pushed around other MPs also. Two of the BJP MPs, Pratap Singh Sar.